ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଦି ଏଇ ସିଦ୍ଧାର୍ଥ ଉତ୍ସବ ଅପା ଆମର ହେଉଛନ୍ତି ଯିଏକି ନମିତା ଅଗ୍ରୱାଲା।
ଆଚ୍ଛା। ଆଚ୍ଛା।
ନମିତା ଅଗ୍ରୱାଲ।
ନାଇଁ, ଯାହାର କି ନା ଆଜ୍ଞା ଇଏ କୋଣରେ ଅନୁକୋଣରେ ଆଜ୍ଞା ସମସ୍ତେ ଜାଣିଛନ୍ତି, ଏବଂ ସୀତାରାମ ଅଗ୍ରୱାଲା।
ହଁ। ଆଚ୍ଛା।
ଯାହା ହଉ ତାଙ୍କର ସେଇ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବାନନ୍ଦ କବାର। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜନମ ଚରାଚର ତତ ପଦ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସରେ ଭିନ୍ନା ଭିନ୍ନ ନ କରତବ୍ୟ। ଆଚ୍ଛା ସବର୍ଣ୍ଣି।
ଆଜ୍ଞା।
ଆମର ହେଉଛି ଆଜିର ବିଷୟ ଚଣ୍ଡାସୁର ବଧ।
ହଁ। ଚଣ୍ଡାସୁର ବଧ।
ଆରେ ସବର୍ଣ୍ଣି।
ଆଜ୍ଞା।
ଇଏ ହେଉଛି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ।
ଆଜ୍ଞା।
ଆମେ ଏଇ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଆମେ ଆମର ଯେଉଁ ଚୈତାଳି ଘୋଡା ନାଚ, ଆମର ଯେଉଁ ପରମ୍ପରା ରହିଛି, ଟିକେ ଆଜି ସେଇ ପରମ୍ପରା ବାସେଳୀଙ୍କ ବନ୍ଦନା
ଇଷ୍ଟ ବାସେଳୀକି ବନ୍ଦନା କରିବା। କେମିତି ବନ୍ଦନା କରିବା?
ନାଇଁ କି?
କେମିତି?
ଆଉ ଅଭୟ ମଙ୍ଗଳା ମାଲୋ
କର ତୁ ସୁଦାଏ, କର ତୁ ସୁଦାଏ,
ତୋର ଆଜ୍ଞା ହେଲେ ଗୀତ
ଗାଇବି ଲୋ ମାଏ।
ଅଜ୍ଞାନ
ମୂରୁଖ ମାଲୋ ନ ଜାଣଇ କିଛି, ନ ଜାଣଇ କିଛି, ତୋ ପାଦ ପଦ୍ମ ତଳକୁ ଭରସା କରୁଛି।
କୋଶଳ ଦୀପରୁ
ମାଲୋ ଅଇଲୁ ତୁ ଭାସି, ଅଇଲୁ ତୁ ଭାସି, ଭଲା ଠାବ କଲୁ କାଷ୍ଟ ଗଦାରୀରେ ବସି।
ଖୋଦିଆ ଖୋଦିଆ
ମାଲୋ ନଦୀ ନଦୀ ତୀର, ନଦୀ ନଦୀ ତୀର, ମଳୟ ପବନ ବାହେ ଆନନ୍ଦ ଶୀତଳ।
ଏତେ କହି ଦାସ ରାଜା
ବାସେଳି ଚରଣ, ବାସେଳି ଚରଣ, ବେନି କର ଯୋଡ଼ି ହାତେ ପଶୁଲେ ଶରଣ।
ଯାଉ ମୋର ସେଇ ଇଷ୍ଟ ବାସେଳି, ଏଇ ସିଦ୍ଧାର୍ଥ ଉତ୍ସବ କର୍ମକର୍ତ୍ତା ମାନଙ୍କର ଏବଂ ପଣ୍ଡିତ ମଣ୍ଡଳୀ ମାନଙ୍କର, ମା ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବାନ ଦେଖବାର। ହଉ ଦିନେ ଜହ୍ନ ପଡ଼େ ଘନ ଘନ, ଦିନେ ବାଇଦ
ବାଜିଲା ଧାନ ଦେଖେ ମୋ ଡେଇଁ ଗଲେ ହନୁମାନ।
ଯାଉଥିଲି ପଥ ମାଡ଼ି ଅମଡ଼ାଲ ବହୁ ମୋର ବିଷୟରେ ରହେ
ମନ।
ବଉଳ, ଆରେ ମୁଁ ଟିକେ ପଥ ମଡ଼ା ମାଡ଼ି ଚାଲି ଯାଉଛି।
ହଁ।
ହଁ,
ଶାଗ କଲି ଅନା ବନା, ଆଉ ଦିନେ ନୀଳ ଚକ୍ରେ ଉଡ଼େ ବାନା। କେଉଁ କଥା ଧନ ମନେ ପଡ଼ିଲା ଧନ ମୋର,
କିଏ କରୁଛି ମନା?
ହଉ ଦିନେ ବାରିଆଡ଼େ ବାରି ଗବ, କହ ଦିନେ ତେଲ ଘଡ଼ି,
ନଇଲେ ମୋ ଝିଙ୍ଗାର ପୁଡ଼ିଆ ଗବ।
କାଠର ଘୋଡ଼ାକୁ ଷାଠର ପାଠ, ବୋହୁ ମୋର ଯାଉ
କେଉଁ ଯାଏ ଯିବ?
ହଉ ଦିନେ କର ଖର ଗର ଗର, ଆଉ ଦିନେ ବାଟ ଡାହାଳିଆ ବର, କହ ଦିନେ ବଙ୍ଗାଳୀ କରନ୍ତି ଘର, ଆଉ ଦିନେ ଟଙ୍କା ସୁନା
କାରବାର।
ଗୋଟି ଗୋଟି କରିପାରିବି ନାହିଁ, ସଭାଜନ ଏକଠାବେ ନମସ୍କାର। ହଉ ଦିନେ ଗାଡ଼ି ଚାଲେ ଘିଡ଼ି ଘିଡ଼ି, କହ ଦିନେ ଟାଣି
ଟାଣିଲି ରଥର ଉଡ଼ି ମନାଲି ସଡ଼କରେ ଗାଡ଼ି।
ଏଇଠାର ଥାକ ଏଇଠି ଥାଉ, ଦାବି ମୋର ବିଷୟ
ରୁଚିବା ପରି।
ହବନି।
ଆଜ୍ଞା।
ଆଜିର ବିଷୟ ଆମ ପାଇଁ କଣ ରହିଛି?
ଚଣ୍ଡାସୁର
ଚଣ୍ଡାସୁର ବଧ।
ବଧ।
କାହିଁକି?
ହଁ।
ବିଶ୍ୱ ମଧ୍ୟେ କର୍ଣ୍ଣାଟକ
ଦେଶ ମନୋହର, ଦେଶ ମନୋହର,
କଳ୍ପନା କର
ହରି ନାରୀ ଖେଳି ପୁରା।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ। ଆଜ୍ଞା, ବିଶ୍ୱ ବୁଝାଇଲେ ପୃଥିବୀ।
ବ୍ରହ୍ମାଣ୍ଡ, ହଁ।
ଇଏ ପୃଥିବୀ ମଧ୍ୟରେ ଆଜ୍ଞା ଗୋଟିଏ ରାଜ୍ୟ ରହିଛି।
ରାଜ୍ୟ।
ହରେ ସବୁନି, ସେ ରାଜ୍ୟର ନାଁ କଣ କହିଲୁ?
କଣ?
ସେ ରାଜ୍ୟର ନାମ ହଉଛି କର୍ଣ୍ଣାଟକ।
ସେ ରାଜ୍ୟ ଯଦି କର୍ଣ୍ଣାଟକ ହେଲା, ତାହେଲେ ରାଜା କିଏ ସେ ହେଲେ?
ରାଜା ନା, ରାଜା ହେଉଛନ୍ତି ମହାପ୍ରତାପୀ ରାକ୍ଷସ ବୀର ଚଣ୍ଡାସୁର।
ହଁ। ଜୟ ଚଣ୍ଡାସୁର ରାଜାଙ୍କର, ଜୟ ଚଣ୍ଡାସୁର ରାଜାଙ୍କର, ଜୟ ଚଣ୍ଡାସୁର ରାଜାଙ୍କର।
ଏଇଠି ଆଜ୍ଞା ଚଣ୍ଡାସୁର ଡାକିଲେ ମହାମନ୍ତ୍ରୀ, ମୁଁ ଆଜି ଟିକେ ସ୍ୱର୍ଗପୁର ଯିବି ମୋର ପିତାର ପ୍ରତିଶୋଧ ପାଇଁ।
କାହିଁକି ସ୍ୱର୍ଗପୁର ଯିବେ?
ହଁ।
ତାହେଲେ ମୁଁ ରଥରେ ଟିକେ ପହଞ୍ଚ ଦେଇ ଯାଉଛି।
ଯେତେବେଳେ ଆଜ୍ଞା ଚଣ୍ଡାସୁର କହିଦେଇଛନ୍ତି ଟିକେ ରଥଟା ସଜ କରିଦିଅ, ମହାମନ୍ତ୍ରୀ କହିଲେ ମହାରାଜ, ଆପଣ କୁଆଡେ ଯିବେ?
ଆଚ୍ଛା। ମହାରାଜ, ଆପଣ କୁଆଡେ ଯିବେ ମହାରାଜ?
ସ୍ୱର୍ଗପୁର ଗଲେ ଆପଣ ଫେରିବେ ନାହିଁ।
ନା।
ନା।
ଆରେ ସ୍ୱର୍ଗପୁର ଗଲେ କେବେ ଫେରି ପାରିବେ ନାହିଁ। କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ମୋ କଥା ମାନି ଆପଣ ଏକାମ୍ବର କାନନରେ ତପସ୍ୟା କରିବେ, ଯଦି ଶିବଙ୍କ ଠାରୁ ବର ପାଇବେ ତାହେଲେ ସ୍ୱର୍ଗପୁର।
କଣ ମହାରାଜ? ଆଚ୍ଛା।
ସ୍ୱର୍ଗପୁର ଯିବେ ଆଉ
ଆଚ୍ଛା, ଯଦି ବର ନ ପାଇବ?
ବର ନ ପାଇବ ଯାଇପାରିବ ନାହିଁ।
ଏଇ ସମୟରେ ଆଜ୍ଞା ଚଣ୍ଡାସୁର କଣ କଲା? ଯେତେବେଳେ ଆଜ୍ଞା ମହାମନ୍ତ୍ରୀ କହିଦେଇଛନ୍ତି, କହିଲା ସୁଚତୁରୀ କୌଶଳୀ
ଦେବତା ମଣ୍ଡଳେ
ଅମର ତୁଲେ ସମର ମହାଶକ୍ତିଶାଳୀ। ମହାରାଜ, ଦେବତା ମାନେ ସୁଚତୁର ଅର୍ଥ ବହୁତ ଚତୁର, ସେମାନେ ବହୁତ କୌଶଳୀ।
ହଁ। ବହୁତ କୌଶଳୀ। ତାଙ୍କ କପଟ ମାୟା ତମେ ଜମା ଜାଣିପାରିନ।
ନା ନା,
ସେଇଆ
ତାହେଲେ କୋଉଠିକି ଯିବି?
କେଉଁଠିକି?
ନା, ତମେ ସେ ଏକାମ୍ବର କାନନ ଯାଅ।
ଏ ସମୟ ଚଣ୍ଡାସୁର ଧୀରେ ଚଳି
ଗଲେ
ଏକାମ୍ବର କାନନରେ ପ୍ରବେଶ।
ହୋଇଲେ।
ସମୟରେ ଆଜ୍ଞା ଚଣ୍ଡାସୁର କଣ କଲା?
କଣ?
କହିଲା, ମହାମନ୍ତ୍ରୀ, ତାହେଲେ ମୁଁ ଯାଉଛି ଆଜି ଏକାମ୍ବର କାନନ।
ମହାରାଜ, ଏକାମ୍ବର କାରଣ ଆପଣ ଯାଆନ୍ତୁ।
ଚଣ୍ଡାସୁର କଣ କଲା ଆଜ୍ଞା? ଏକାମ୍ବର କାନନରେ ପହଞ୍ଚିଗଲା। ଆଜ୍ଞା, ଏକାମ୍ବର କାନନ ଆଜ୍ଞା କେମିତି ହେଇଛି?
କେମିତି?
ଏଇଠି ଆପଣଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ମାଧବ ଟିକେ ରାଗ ଆହାରି ଆସୁ।
ଆସୁ ଆହାରି।
ନାଇଁ କି? କହିଲା, ଶାଳ ପିଆ ଶାଳ କନ୍ଦୁକ
ତମାଳ
ତାଳ
ଧାତ୍ରୀ ଦେହ ରୀତାଳ। ଜମ୍ବୁଡାଳି ବାପୁ ଲାଙ୍ଗ ଛୁରିଅନା
ଲବଙ୍ଗ
ଲତା ବି ଭିତର
ସେ ତ
ଶାଦୁଳ।
କୁରାଙ୍ଗ ବରାହ କେଶରୀ ଗୟଳ ନୀଳ କାହିଁ ଶୋଇଛି ସେ ତ ଶାଦୁଳ। କୁରାଙ୍ଗ ବରାହ ରହ।
ହଁ।
ଆରେ ସବନି।
ଆଜ୍ଞା।
କବି କହିଲେ ଆଜ୍ଞା, ଶାଳ ପିଆ ଶାଳ କନ୍ଦୁକ ତମାଳ ତାଳ ଧାତ୍ରୀ ଯେ ହରିତାଳ ଜମ୍ଭୁ ଡାଳିମ୍ବ ପୂର୍ଣ୍ଣାଙ୍ଗ ଛୁରୀ ଅନା।
ହରିତାଳ।
ଆଜ୍ଞା, ଏଇଭଳି ଜଙ୍ଗଲ ମଧ୍ୟ ଗଛ ଗୁଡ଼ିକ ମଧ୍ୟ ଭରିପୂର୍ଣ୍ଣ ରହିଛି, ବୃକ୍ଷ ଗୁଡ଼ିକ ମଧ୍ୟ ଘଚିତ ରହିଛି। ଆଜ୍ଞା, ଏଇଟା ହେଲା ଏକାମ୍ବର କାନନ।
କାନନ।
ଆଜ୍ଞା ଯାଇ ଏକାମ୍ବର କାନନରେ ପହଞ୍ଚିଗଲା।
ତପସ୍ୟା
ତପସ୍ୟା କଲା।
କାହାକୁ ତପସ୍ୟା କଲା?
କାହାକୁ?
ଶିବଙ୍କୁ ଆଜ୍ଞା ତପସ୍ୟା କରୁଛି।
କେମିତି ତପସ୍ୟା କରୁଛି?
ଓಂ ନମଃ ଶିବାୟ। ଓಂ ନମଃ ଶିବାୟ।
ଯେତେବେଳେ ଆଜ୍ଞା ଚଣ୍ଡା କରୁଛି ଜଙ୍ଗଲ ମଧ୍ୟରେ ତପସ୍ୟା, ଏଣେ ହେଲା କଣ? କହିଲା, ଭକତର ଚିତ୍ତ ଜାଣି ଭୂତନାଥ
ଗୌରୀ କୁସଙ୍ଗେ ଘେନି ଭଲାରେ ଗୌରୀ କୁସଙ୍ଗେ ଘେନି।
ଭକତ ନିକଟେ ପ୍ରବେଶ ହୋଇଲେ ଯାଇ
ଈଶ୍ୱର ପାର୍ବତୀ ବେନି।
ଯେତେବେଳେ ଆଜ୍ଞା ଚଣ୍ଡାସୁର ଆଜ୍ଞା ତପସ୍ୟା କରୁଛି, କୈଳାସପତି ଦେବଦେବ ମହାଦେବ ଆଜ୍ଞା ସେ ସମ୍ଭାଳି ହେଇ ପାରିଲେ ନାହିଁ। ଆଜ୍ଞା ସିଏ କଣ କଲେ? ଶିବ ପାର୍ବତୀ ଦୁଇ ଜଣକ ଚାଲି ଆସିଲେ। ଚାଲି ଆଇଲେ, ଚଣ୍ଡା ତପସ୍ୟା କରୁଛି। ଏଇଠି କଣ କହିଲେ? କହିଲେ, ମାଗି ଖେ
ନବର ଆରେ ଚଣ୍ଡାସୁର ହେଲୁ ତୁ ତାର ପ୍ରସନ୍ନ।
ତୋ ଦୁଃଖ ନ ସହି
ଆସିଅଛୁ ଦାଇ ତେଜି କୈଳାସ ପୁରା।
ଏଇ ସମୟରେ ଆଜ୍ଞା ଶିବ ପାର୍ବତୀ ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି, କହିଲେ, ଆରେ ବାପା, ଆରେ ତୁ କିଏ? ଉଠୁନୁ ବାପା ଟିକେ।
ଆସିତ ପ୍ରଭୁ।
ହଁ।
ମୋର ଆଶୀର୍ବାଦ ଗ୍ରହଣ କରନ୍ତୁ ପ୍ରଭୁ।
ଆୟୁଷ୍ମାନ ଭବ।
ପ୍ରଭୁ, ମତେ କିଛି ବର ପ୍ରଦାନ କର।
ହଁ। ଓ, ତାହେଲେ ବର ପ୍ରଦାନ କରିବି।
ହଁ।
ଆଚ୍ଛା, ତା ପୂର୍ବରୁ କଣ ମୋ ସତ୍ୟ କରିବାକୁ ପଡିବ?
ଆପଣ ସତ୍ୟ କରନ୍ତୁ।
ଓ ସତ୍ୟ କଲେ ବର ମାଗିବେ?
ନିଶ୍ଚୟ।
ସତ୍ୟ ସତ୍ୟ କରୁଅଛି ଯାହା ତୁ ମାଗିବୁ ମୁହିଁ ଦେବି ଯେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତୁ ଯାହା ବର ମାଗିବୁ ମୁଁ ତାହିଁ ପ୍ରଦାନ କରିବି।
ନିଶ୍ଚିତ ପ୍ରଦାନ କରିବି।
ତାହେଲେ ଶୁଣ।
ଏଇଠି ଆଜ୍ଞା କଣ କଲା ନା ଚଣ୍ଡାସୁର କହିଲା, ତାହେଲେ ମୁଁ ବର ମାଗିବି?
ହଁ, ମାଗୁଛି।
ମାଗେ। ଜଳେ ଅନଳେ ନହେବ ମୃତ୍ୟୁ ମହା ପିଶାଚ ଯକ୍ଷ କି ନରକି ହେତୁ ନ ମରିବି ସର୍ବଦେବଙ୍କ ହସ୍ତେ, ଦେବ ନାଗ ନର ଅଛନ୍ତି ଯେତେ, ଇନ୍ଦ୍ର ଚନ୍ଦ୍ର ଦିବାକର
ଆରେ ଇନ୍ଦ୍ରଚନ୍ଦ୍ର ଦିବାକର
ରଣ ଆଶ୍ରା କଲେ ପ୍ରାଣ ନ ପାଇବେ ବ୍ରହ୍ମା।
ବିଷ୍ଣୁ ମହେଶ୍ୱର।
ସେଇ ସମୟରେ ଚଣ୍ଡା କହିଲା, ତାହେଲେ ପ୍ରଭୁ ଆପଣ ସତ୍ୟ କରିଛନ୍ତି, ତାହେଲେ ମତେ ବର ଦିଅନ୍ତୁ, ଜଳରେ ବୁଡ଼ି ମରିବିନି, ଖଡ଼ଗରେ ଛିଡ଼ିବି ନାହିଁ,
ଆଜ୍ଞା, ବର ଦିଅନ୍ତୁ। ନା, ତଥାସ୍ତୁ।
ତଥାସ୍ତୁ।
33 କୋଟି ଦେବତା ହସ୍ତରେ ମରିବି ନାହିଁ, ଯକ୍ଷ ହାତରେ ମରିବି ନାହିଁ, ରକ୍ଷା ହାତରେ ମରିବି ନାହିଁ, ନାଗ ହସ୍ତରେ କାହାରି ହସ୍ତରେ ମରିବି ନାହିଁ।
ତଥାସ୍ତୁ। ତଥାସ୍ତୁ।
ସବୁ ବର ଦେଇ ସାରିଲା ପରେ ଦେବଦେବ ମହାଦେବ କହିଲେ, ବାପା ଆମେ ଯାଉଛୁ।
ବାପା, ଆମେ ଚାଲିଲୁ ଏଥରକ।
ଯାଉଛ?
ହଁ।
ଆହୁରି ବର ରହିଗଲା ପ୍ରଭୁ।
ଆଉ କି ବାର?
ନାସ୍ତି କରନ୍ତେ ଜଟାକୁ ଆକ୍ରୋଶି ଧରି
ଅମର ବର।
ଏବେ ଆକାଶୀ ଧରିଲା।
ମାରି ତୋର।
ନାରୀ ହରି ନେବିଆରେ ଭୋଳା, ଏବେ ନେବିଆରେ ଭୋଳା।
ଆଜ୍ଞା ଏଇଠି ଦେବଦେବ ମହାଦେବ କହିଲେ, ମୁଁ ସବୁ ବର ତ ଦେଇ ସାରିଲି, ଆଉ ଗୋଟେ ବର କଣ ଅମର ବର?
ବେଶ। ହଁ।
ଅମର ବର ମୁଁ ଦେଇପାରିବି ନାହିଁ।
ଦେଇପାରିବି ନାହିଁ।
ତମେ ସତ୍ୟ କରିଛ ମାନେ ଦବ।
ଠାକୁରେ, ଆପଣ ପରା ସତ୍ୟ କରିଛନ୍ତି ଠାକୁରେ, ତାହେଲେ ଭକ୍ତ ବର ମାଗୁଛି ଠାକୁରେ, ଦିଅନ୍ତୁ।
ହଁ, ଦିଅ ଦିଅ ଦିଅ।
ଯେତେବେଳେ କହିଲା ମୁଁ ଅମର ବର ଦେଇପାରିବିନି, ଏଇ ସମୟରେ ରାକ୍ଷସ କଣ କଲା, ଧଇଲା ଆଜ୍ଞା ସେଇ ମହାଦେବଙ୍କର ଚୁଟିଟାକୁ।
ହଁ,
ଭାଇ ଦବୁ କି ନାହିଁ କହ ମୋ ପ୍ରଭୁ।
ଦିଅ। ଆରେ ମୁଁ କହୁଛି ମତେ ଅମର ବର ପ୍ରଦାନ କର। ଅମର ବର ନଦେଲେ ତମକୁ ମାରି ତମ ସ୍ତ୍ରୀକି ନେଇ ପାଟ ରାଣୀ କରି ରଖିବି।
ଦଉଛି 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 ବାପା।
ଏଇଠି ଆଜ୍ଞା କଣ ହେଇଛି ନା ଚଣ୍ଡାସୁର ଯେତେବେଳେ କହିଦେଇଛି,
ହଁ
ଆଚ୍ଛା।
ଦେବଦେବ ମହାଦେବ କହିଲେ, ଆରେ ତମେ କଣ ଓଡ଼ିଆ ଭାଗବତ ପଢିନା?
ନା।
କହିଲା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଓ ବାଇବର ଦେବତା
ହୋଇଲେ ମରଇ ହୋ ବାଇବରା।
ସେଇଠି ଆଜ୍ଞା ହସିଦେଲେ ଦେବଦେବ ମହାଦେବ। ଦେବଦେବ ମହାଦେବ କହିଲେ, ଆରେ ମର୍ତ୍ତ୍ୟ ଭାଗବତରେ ଲେଖା ଅଛି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ବେଶ।
ହଁ,
ଦେବତା ହୋଇଲେ ମର।
ମରଇ।
ଆରେ ମୁଁ କୋଉଠୁ ଅମର ବର ଦେବି?
ହଁ, ତମେ ଦବ ନା ଆଉ।
ଧରିଛି ଆଜ୍ଞା ଚଣ୍ଡାସୁର ନା ଆକର୍ଣ୍ଣ ବିହି ଜଟାକୁ, କହିଲା ନଦେଲେ ମୁଁ କେବେ ହେଲେ ଛାଡ଼ିବି ନାହିଁ।
ହଁ ହଁ, କେବେ ହେଲେ ଛାଡ଼ିବି ନାହିଁ। ଅମର ବର ଦିଅ ଯିବ।
ଏଇଠି ଆଜ୍ଞା କଣ କରିବେ ପ୍ରଭୁ, କଣ କଲେ?
କଣ?
କହିଲେ, ଚଣ୍ଡା, ଗୋଟେ କାମ କର।
କଣ?
ଆଉ 10 ପାଉଣ୍ଡ ଦେବେ, ପଛକୁ
ଘୁଞ୍ଚି
ଯାହା ତୁ ପାଇବୁ ମତେ ଆଣିକି ଦେଇଦେବୁ। ଶୁଣବା, 10 ପାଉଣ୍ଡ ଗଣିକି ପଛକୁ ଘୁଞ୍ଚ।
ହଁ,
ହଉ।
10 ପାଉଣ୍ଡ ପଛକୁ ଘୁଞ୍ଚିବି।
ହଁ, ଯାହା ପାଇବୁ ମତେ ଆଣି ଦେ, ସିଏ ହଉଛି ତୋର ଅମର ବର।
ହଁ,
ଅମର ବର।
ସାରେ, ଗୋଟାଏ ମଲା ଭଅଁର ପଡୁଥିଲା।
ହଁ, ମଲା ଭଁର। ହଁ ବାପା, ଦେ।
ମଲା ଭଅଁରଟା, ଏଇଟା ମଲା ଭଅଁରଟା କଣ ହବ?
ଏ ଶୁଣୁ, ମୁଁ ଏ ଭଁରକୁ ଜୀବଦାନ ଦେଲି, ସୁବର୍ଣ୍ଣ ପେଡ଼ି ଭିତରେ ବା ସୁନା ଫରୁଆ ଭିତରେ ରଖିଲି, ଟୋଟାଲ ବନ୍ଦ କରିଦେଲି।
ଆଜ୍ଞା। ହଁ ହଁ,
ଇଏ ଫରୁଆ ରହିବ କୋଉଠି କହିଲୁ?
କୋଉଠି ରହିବ?
କୋଉଠି?
କ୍ଷୀର ସମୁଦ୍ର ମଝିରେ।
ହଁ,
ଜଗିବେ କିଏ କହିଲୁ?
କିଏ ଜଗିବେ?
ମା କାଳୀ।
ମା କାଳୀ ଜଗିବେ।
କ୍ଷୀର ସେ ଭିତରୁ, ସମୁଦ୍ର ଭିତରୁ କିଏ ଆଣିବ?
କିଏ?
କେହି ଆଉ ଆଣିପାରିବେ?
ନାଇଁ
କିଏ ଆଣିବ କିଏ? ତୁ ମରିବୁ କେମିତି?
ନା, ମୁଁ ଆଉ ମରିପାରିବି ନାହିଁ।
ତୁ ପୁରା ଅମର ହେଇଗଲୁ ବା, ତୁ ପୁରା ଅମର ହେଇଗଲୁ।
ହଁ,
ଏଇ ସମୟରେ ଆଜ୍ଞା ଦେବ ଦେବତୀ ମହାଦେବ କଣ କଲେ?
କଣ
ଏ ସମୟ ମହାଦେବ ମନେ ଚିନ୍ତା କଲେ, ଜୀବଦାନ ଦେଇ ଫେରି ସମୁଦ୍ରେ ଫିଙ୍ଗିଲେ। ଏଇଠି ଆଜ୍ଞା ଜୀବଦାନ ଦେଇ ଦେଇ ପେଡ଼ି ଭିତରେ ଆଜ୍ଞା ପୁରେଇ ଦେଇ ସମୁଦ୍ରକୁ ଆଜ୍ଞା ଫୋପାଡ଼ି ଦେଲେ। ମା କାଳୀ ଜଗିକି ରହିଲା।
ସେଠି ମା କାଳୀ ଜଗିଲେ।
ଏଇଠି ଚଣ୍ଡା କହିଲା, ପ୍ରଭୁ, ମୋର ଆଉ ଗୋଟିଏ ଘର ରହିଗଲା।
ଆଉ ଗୋଟିଏ ବର।
ହଁ, ମୋର ରାଣୀଙ୍କ ଗର୍ଭରେ ସନ୍ତାନ ସନ୍ତତି ନାହିଁ।
ହଁ, କଣ ରହିଲା? ନାହିଁ, କିଛି ନାହିଁ, ପିଚିକିଆ କିଛି ନାହିଁ।
ପିଲା ପିଚିକିଲା ନାହିଁ।
ସେଇଠି ଆଜ୍ଞା ଦେବଦେବ ମହାଦେବ କହିଲେ, ଆରେ ଶୁଣୁ, ରାଣୀଙ୍କ ଗର୍ଭରେ କିନ୍ତୁ ପୁଅ ନାହିଁ, ଝିଅଟିଏ ହବ, ଗର୍ଭରେ ବଢୁଛି।
ହଁ ହଁ ହଁ, ନା, ହଁ ହଁ,
ହେଲା। ଏଇ ସମୟରେ ଚଣ୍ଡା କଣ କଲା?
ହଉ, ତୁ ଏଥର ଯା। କଣ
ଆଉ ଏ ସମୟ ଚଣ୍ଡାସୁର ଧୀରେ ଚଳିଗଲା
ଧୀରେ ଚଳିଗଲା,
ପଦ୍ମାବତୀ ନିକଟରେ
ପ୍ରବେଶ ହୋଇଲା।
ଏଇ ସମୟରେ ଆଜ୍ଞା କଣ କଲା ନା, ଚଣ୍ଡାସୁର ଚାଲିଗଲା, କହିଲା, ପଦ୍ମା, ଟିକେ ଆଇଲୁ।
ଆଚ୍ଛା,
ସ୍ୱାମୀ, କଣ ହେଇଛି ସ୍ୱାମୀ?
ହଁ, ଆରେ ମୁଁ ତ ବର ପାଇକି ଆଇଛି।
ହଁ
ହଁ ସ୍ୱାମୀ,
ହଁ, ନିଶ୍ଚିନ୍ତ ଆମର ଗୋଟେ ଝିଅ ହବ ଆଉ।
ହଁ, ଝିଅ ହବ, ଝିଅ ହବ।
ଆପଣ ସତ କହୁଛନ୍ତି ସ୍ୱାମୀ?
ହଁ ହଁ, କ୍ରମେ କ୍ରମେ 10 ମାସ 10 ଦିନ ହୋଇଗଲା ଯେ ସମ୍ପୂର୍ଣ୍ଣ।
ସତ? ତାହେଲେ ମୁଁ ବହୁତ ଖୁସି ସ୍ୱାମୀ।
ରାଜାଙ୍କ ଶକ୍ତିରେ ରାଣୀଙ୍କ ଗର୍ଭରେ ଉଦୟ କନ୍ୟା ରତନ। ଯେତେବେଳେ ଆଜ୍ଞା ବର ପାଇଯାଇଛି, ରାଣୀଙ୍କ ଗର୍ଭରେ ଆଜ୍ଞା ସନ୍ତାନଟି ମଧ୍ୟ ବଢିବ। ଆଚ୍ଛା, ବଢିଲା ପରେ ଏଇଠି ଆଜ୍ଞା କଣ କରିଛନ୍ତି ନା, ଦିନ ପରେ ଦିନ, ରାତି ପରେ ରାତି ଗଢି ଚାଲିଛି। ଯେତେବେଳେ କ୍ରମଶଃ ଆଜ୍ଞା 10 ମାସ ହେଇଗଲା, ରାଣୀ ଗର୍ଭରୁ ସନ୍ତାନଟି ଜନ୍ମ ହେଇଗଲା, ନାଇଁ କି? ଆଉ ଏକ ଦିନ, ଦୁଇ ଦିନ, 21 ହେଲା, ନାମକରଣ ହୋଇବ ମନେ ଚିନ୍ତା କଲା। ଆଜ୍ଞା ଦିନ ପରେ ଦିନ, ରାତି ପରେ ରାତି ଗଡ଼ି ଚାଲିଲା। ଯେତେବେଳେ 21 ଦିନ ହେଇଗଲା, ପଦ୍ମା କହିଲା, ସ୍ୱାମୀ, ହେଇଠି ଇଏ ଝିଅର ଟିକେ ନାମକରଣ ଦବା ପରା।
କଣ
ସ୍ୱାମୀ,
ନାମକରଣ ଦେବା?
ହଁ,
ଦେଖିଲା ମୋ ଝିଅର ନାମକରଣ ଦବାନି?
ତାହେଲେ ମୁଁ ଯାଉଛି ବ୍ରାହ୍ମଣ ଭାଇମାନଙ୍କୁ ଡାକିଦେବି ଆଉ କଣ।
ବେଗା ବେଗି ଯାଉନ, ଯାଆନ୍ତୁ।
ଯାଉଛି ଆଉ କଣ, ଆଉ ପଣ୍ଡିତ ମହାରାଜଙ୍କୁ ଡାକିକି ଆସିବେ ଆଉ କଣ।
ହଉ ହଉ।
ଏଇ ସମୟରେ ଦୂତ କଣ କଲା, କୋଉଠିକି ନା ଗଲା ପଣ୍ଡିତ ମାନଙ୍କୁ ଡାକିବାକୁ, ନାଇଁ କି? କୋଉଠିକି ଗଲା?
କୋଉଠି ଗଲା?
ଆରେ ବାପା, କୋଉଠି କୋଉଠିକି ଯିବୁ? ଚଣ୍ଡା କହିଲା, ଯିବୁ।
କୋଉଠି କହିଲ?
ଏଇ ଶୁଣ, ମୁଁ କହୁଛି।
ଏଇଠି ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, କୋଉ କୋଉ ଦେଶକୁ ଗଲା?
କଣ ଲେଖିଲେ?
କେଉଁ ଦେଶ?
ଟିକେ ଚଖି ଆସୁ।
ଆସୁ।
ହଉ, ବେଦି ଛେଦି ମଘମସ୍ତ ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ
ଭଲାରେ ଦ୍ରାବିଡ଼ ଗଉଡ଼ ମେଚ।
ଆରବ ମାଳବ କନ୍ଥ କୁରୁ ପାଞ୍ଚାଳ ବନାଉଜ କନ୍ୟାଉଜ
କେରଳ କାଶ୍ମୀର କୁଞ୍ଜ, ଭଲାରେ କେରଳ କାଶ୍ମୀର କୁଞ୍ଜ।
ଓ ଡାହାଳ ଲମସ କୁରୁ ପାଞ୍ଚାଳ
ଓଇ ହଲୋ।
ବନାଉଜ ଆଦି ଏଠି
ଭଲାରେ ବନାଉଜ ଆଦି ଏଠିକ।
ହଉ, ବିଶେଷ କହିଲା ନୃପ ସେଇ।
ଯାବି ଦେ।
ଏଇଠି ପଚାରିଲା, କହିଲା ଦୂତ, ଆରେ କୋଉ କୋଉ ଜାଗା ଯିବୁ ଶୁଣୁ, ଲେଖ
ହଁ।
ହଁ, କହିଲ।
ଲେଖ, ଚିଠା କର।
ହଁ, କହିଲ।
ବେଦି, ଛେଦି, ମଘ, ମତ୍ସ, ଦ୍ରାବିଡ଼, ଗଉଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, ବନାଉଜ, କନାଉଜ, କେରଳ, କାଶ୍ମୀର, କୁଞ୍ଜ।
ଆଜ୍ଞା। ଡାବଙ୍ଗ ଛାଟଙ୍ଗ। ଡାବଙ୍ଗ। ଛାଟଙ୍ଗ। ଆଚ୍ଛା। ହୁଁ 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 ହଁ। ହୁଁ। ପାଞ୍ଚାଳ। ହଁ। ରହିଥା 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 ରହିଥା। କଲମରୁ ସାଇ ସରିଗଲା ବୋଧେ। ସାର୍, ଆଉଥରେ କହିଲ।
ହଁ, କହିଲି ପରା।
କଣ ସରିଗଲା?
ହଁ।
ହଉ।
ଏଇ ସବୁ ଜାଗାକୁ ନେଇକି ଯାଅ।
ହଉ, ଠିକ ଅଛି।
ଦୂତ କଣ କରିଛି, ନେଇକି ଯେତେବେଳେ ଡେଙ୍ଗୁରାଟା ବାଡେଇ ଦେଇଛି ଆଜ୍ଞା, ଦୁଇ ଜଣ ପଣ୍ଡିତ ବାହାରିକି ଆସିଲେ।
ହୁଁ। ହଁ।
ନାଇଁ କି?
ହଁ।
କର୍ଣ୍ଣାଟକ ଦେଶ ଆସିବେ।
ଆସିବେ।
ହଉ, ଥାକଟା ଏଠି ଥାଉ, ନାଇଁ କି? ହଉ, ଦିନେ ଦଣ୍ଡ ପଡେ ଘନ ଘନ କହ ଦିନେ ବାଇଦ ବାଜିଲା ବାନ।
ଦେଖେ ମୋ ଡେଇଁ ଗଲେ ହନୁମାନ।
ଯାଉଥିଲି ପଥ ମାରି ଅମଳା ଲୋ ବହୁ ମୋର କଥା
କଥା ପଡ଼ିଲା ମନ।
ଆଉ ଗାଇକି ମାରିଲି ଢିଅ କହ ଦିନେ ଅଡୁଆ
ସୁତାରୁ ଖିଅ କହ ଦିନେ ଗାଇକି ମାରିଲି ଢିଅ।
ଏଇଠାର ଥାକ ଏଇଠି ଥାଉ ଲୋ ବୋହୁ ମୋର ଦେଖି
ଚାରି ପଦ କୁହ।
ଏ ଧନ, ମୁଁ ଆଜି ତମକୁ କିଛି ପ୍ରଶ୍ନ ପଚାରିବି।
ଓଲୋ। ଅପରେସନ କରିବୁ?
ଅପରେସନ?
ପ୍ରଶ୍ନ କରିବ।
ଆଉ କହୁଛୁ ଅପରେସନ କରିବୁ?
ମୁଁ ତମକୁ ଆଜି ପ୍ରଶ୍ନ ପଚାରିବି। ଏ ସିଦ୍ଧାର୍ଥ ଉତ୍ସବରେ ତମକୁ ଆଜି ପ୍ରଶ୍ନ ପଚାରିବି।
ମୋତେ ମାନିବାକୁ ପଡ଼ିବ ତୋତେ।
ହଁ। ତମେ କହିବ, ଆନ୍ସର ଦବ।
ଧନ୍ୟ।
ନ କହିଲେ ବାଡ଼ିକା ମୁଁ ଯାହା କହିବି ମତେ ସେଇଆ କରିବାକୁ ଦେ।
କଣ କହିଲୁ? କ୍ୟାନ୍ସର?
ତମେ କରିବ।
କଣ କହିଲୁ?
ପ୍ରଶ୍ନ, ପ୍ରଶ୍ନ।
କ୍ୟାନ୍ସର? ପ୍ରଶ୍ନ?
ହଁ।
ହଁ, କହ।
ଏ କଳା ଚାରି ଜାତି କରେ ନା କର, ଏବେ କଳା ଚାରି ଜାତି ନାଗରରେ, କଳା ଚାରି ଜାତି କଳା ଚାରି ଜାତି ନ କରିପାରିଲେ ମୋର ଗୋଡ଼ ମୋଡ଼ି ଦେବୁର।
ଏମିତି ତୁ ଘରେ ବାଡ଼ଉ?
ଇଲୋ, ବାଡ଼େଇବାକୁ ଆଇଛି, ବାଡ଼େଇବନି?
ଇଏ ଗୋଟା କେଁ କେଁ ଭାରି ତ କରୁଛୁ ରେ। ଏଇ।
କଳା ଚାରି ପ୍ରକାର କହିବ।
ସାରେ।
ଦୋଟି ଆଣିବ ବାହାରୁ, ଆଉ ଦୋଟି ଆଣିବ ଆମ ନାରୀମାନଙ୍କ ଦେହରୁ।
ସାରେ, ମୋତେ କଣ ପଚାରିଲା?
ହଁ। ପଚାରିଲା କଳା ଚାରିଟା ଜାତି କଣ?
ସେଇ କଣା ଚାରିଟା ମୁଁ କହିବି।
ଏ କଣା ନୁହଁ।
କଣ କହିଲା?
କଳା କଳା।
ବାଡ଼ିଖିଆ, କଣା ନୁହଁ, କଳା।
କଣା?
କଳା, କଳା।
କଳା?
ହଁ।
ତମେ କଳା କହିଲ ମତେ?
କଳା ପଚାରିଲି।
କଳା ନ କହିପାରିଲେ ଧନ୍ୟ ଧନ୍ୟ ତୋର ମାତା ପିତା, ମୁଁ ତୋ ବୋଉ ଘଇତା।
ମୋ ଗୋଡ଼ ମୋଡ଼ିବ। ଏଇ ଘଣ୍ଟି କଷିବି, ରକ୍ତ ପିଇଯିବି ତୋର।
ରକ୍ତ ପିଇବୁ?
କଳା ଶୁଣୁ।
କଣ?
ଆଉ କାଉ କୋଇଲି ଏ ଦୁହେଁ କଳା ଲୋ, ବହୁ କଳା ମହାନଦୀ ପାଣି।
ବୋଉଲୋ କଳା ମହାନଦୀ ପାଣି।
ଆହୁରି କଳା ଏ ଦେବୀ ବତାଇ ବହୁ ତୋର ମଥାର।
କଣ ହେଇଛି?
କହିଦେଲି କଳା।
କହିଦେଲ? ବୁଝାଇ ଟିକେ କହିବ ନା, ମୁଁ ବୁଝିପାରୁନି।
ଆଲୋ କାଉ କୋଇଲି ଏ ଦୁହେଁ କଳା।
ଦୁଇ।
କଳା ମହାନଦୀ ପାଣି।
ଭାଇ ତିନି।
ଆହୁରି କଳା ତୋ ମୁଣ୍ଡ ଦେଖେ ଚୁଟି।
ଲୋ ବାଡ଼ିକା ସବୁ କହିଦଉଛି।
ହଁ, କହି କହିକିରି ଥକିବି।
ଆହୁରି ଅଛି।
କଣ ଅଛି?
ଏ କଳା ଚାରି ଜାତି କହିଲ ନା କର, ଏବେ ଧଳା ଚାରି ଜାତି କୁହ ନାଗରରେ।
ଧଳା ଚାରି ଜାତି କୁହ।
ଧଳା ଚାରି ଜାତି ନ କହି ପାରିଲେ ମୁଁ ଏବେ ରୋଷେଇ କରିବୁ ରହ।
ଏ ଯାହା ହଉ ମାନିବାକୁ ପଡିବ।
କାହିଁକି ଲୋ?
ତୁ ମାଇକିନା ନୁହଲୋ।
ଆଉ କଣ?
ଗୋଟାଏ ଜର୍ସି ଛଡା।
ଏଠି ବାଡ଼ିକା ମୋ ଭାଇ ଚା ଦଉଥିଲେ ତମକୁ ନା?
ତୁ ଏମିତି ତୁ ଯୋଉ ଏମିତି ହଲଉଛୁ।
ଛାଚି ଦେବେ ଆସିକି। କଣ?
ତୁ ଏ ହଲା କୋଉଠି ଶିଖିଲୁ?
ତମେ ଶିଖେଇ ଦେଇଛ ପରା।
ହଁ।
ହଁ।
ଶିଖେଇ ଦେଇଥିଲି।
ଧଳା କୁହ।
ଧଳା।
ଧଳା ଚାରି ପ୍ରକାର।
ଧଳା ନା?
ହଁ।
ଧଳା କହିବି, ଧଳା ନ କହିପାଇଲେ ଯାହା ହଉ ମାନିବାକୁ ପଡିବ ତତେ।
ରୋଷେଇ କରିକି ଦବ।
ଆଉ ମୁଁ ରୋଷେଇ କରିକି ଦେବି।
ହଁ। ଆଉ
ଧଳା ନା? ଆଉ ବଗା ବାଗୁଲି ଏ ତୁମେ ଧଳା ଲୋ। ଆଲୋ ଧଳା ତୋର ରାଜ ହଂସ, ଧଳା ତୋର ରାଜ
ହସ।
ଆଲୋ ଆହୁରି ଧଳା ମୁଁ ଦେବି ବତାଇ।
କଣଟା?
ଆଲୋ ଆହୁରି ଧଳା ମୁଁ ଦେବି ବତାଇ।
କହୁନା।
ହାୟ ନବ ନାଗରିଲୋ ତୋରି ଶୋଇଲା ବାସ।
ଆଇନବ ନାଗରିଲୋ ତୋରି ଶୋଇଲା ବାସ।
ଆବେ।
କହିଦେଲ?
ହଁ।
ସତର?
ହଁ।
ହଁ।
ସତ କହୁଛ?
ହଁ।
ହଁ। ଏ ଧଳା ଚାରି ଜାତି କହିଲ ନା କର, ଏବେ ନାଲି ଚାରି ଜାତି କୁହ ନାଗରରେ।
ଆବେ
ନାଗରରେ ନାଲି ଚାରି ଜାତି କୁହ।
ଜାତି କୁହ। ନାଲି ଚାରି ଜାତି ନ କହି ପାରିଲେ ଏବେ ଲୁଗା ଧରି ଦେବୁ ରହ।
କଣ କହିଲା? କଣ କହିଲା ସିଏ ମତେ?
ନାଲି ଚାରିଟା ନା କହିବ।
ନୁଗା ଧୋଇବା କଥା କହିଲା।
ନ କହିଲେ ଲୁଗା ଧୋଇବ।
ହଁ, ନ କହିପାରିଲେ। ଖାଲି ନୁଗା ଧୋଇବି?
ଭାଇ।
ଖାଲି ତୋର ଏକୁଟିଆ ନା ତୋ ବୋଉର?
ଏଇ ମୋର ସବୁ।
ତୋ ନୁଗା?
ହୁଁ।
ନୁଗା, ଛାୟା, ବ୍ଲାଉଜ
ସବୁ ସବୁ।
ହଁ।
ଧନ୍ୟର ଶୋଭନି ତୁ। ସିଦ୍ଧାର୍ଥ ଚାନେଲକୁ ଆଇଛୁ।
ଧନ୍ୟ ଧନ୍ୟ ତ ପିତା ମାତା, ଧନ୍ୟ ତ ପିତା
ହଁ।
ଏଇଠି
ମାତା ଦାଦି।
ହଁ।
ଠେକି ଉପରେ ଟେକି, ମୁଁ ଜଗତସିଂହପୁର ଟୋକି।
ଆବେ ईटा ऊपर ईटा मो हाजीपुर टोका।
ସତ?
लाख लाख रुपया देने नहीं करता हम शीर शंकर का दया लिए।
ହଁ।
अबे जितना रुपया चाहे हम सेतना रुपया देगा।
ହଉ କହିଦିଅ।
କହିବି?
ହଁ।
କୁହ।
କଣ କହିଲା?
ନାଲି।
ନାଲି ମାନିବାକୁ ପଡିବ ନାଲି ନା। ଆଉ ରଙ୍ଗ ରଙ୍ଗଣୀ ଏ ଦୁହେଁ ନାଲି ଲୋ, ଓହୁ ନାଲି ଯେ ନାଲି ମନ୍ଦା ବହୁଲୋ,
ବହୁ ନାଲି ଯେ ନାଲି ମନ୍ଦାର, ବହୁଲୋ ନାଲି ଯେ ନାଲି ମନ୍ଦାର,
ଆହୁରି ନାଲି ଏ ଦେବୀ ବତାଇଲୋ ତୋରି ମଥା।
ବହୁଲୋ ତୋରି ମଥା ସିନ୍ଦୁର।
କହିଦେଲ?
ହଁ, କହିଦେବି।
ସତରେ?
ଆବେ ଯେତିକ ପ୍ରଶ୍ନ ପଚାରିବୁ ସବୁ କହିଦେବି।
ଏମିତି ତମକୁ ପଚାରି ପଚାରି ରାତି ପେଇ ଦେବି।
ଛାଡ଼।
ମର୍ଦ କା ବାତ ହାତୀ କା ଦାଁତ।
ସତ?
ହଁ, ତେମେ
ହଁ। ନାଲି ଚାରି ଜାତି କହିଲ ନା କର, ଏବେ ନୀଳ ଚାରି ଜାତି କୁହ ନାଗରରେ।
ନାଗରରେ ନୀଳ ଚାରି ଜାତି କୁହ।
ନୀଳ ଚାରି ଜାତି ନ କହି ପାରିଲେ ଏବେ ଗୁହାଳ ପୋଛିବୁ ରହ।
ଆଲୋ ନୀଳ, ନୀଳ ନ କହିପାରିଲେ ଗୁହାଳ ପୋଛିବି।
ହଁ। ଗୁହାଳ ପୋଛିବ।
ହଁ।
ଏ ସାମାନ୍ୟ ମାଇପି ଜାତି, ତେମେ କଣ ଜାଣ ମକର ସଂକ୍ରାନ୍ତି?
ଦାଦି, ନୀଳ ନ କଣ ପାଇଲେ ଗୁହାଳ ପଚିବ।
ସତ।
ଗୁହାଳ ପୋଛିବି।
10ଟା ଗାଈ ଅଛି।
ହଁ।
ହଁ। ଗାଈ।
ନା, ହବ ନାହିଁ, କହିଦେବି ନା।
କହୁନା।
ଆଲୋ ମୟୂର ମୟୂରୀ ଏ ଦିବା ନୀଳ ଲୋ, ନୀଳ ଦେବାଙ୍କ ଚୁଳିଆ, ନୀଳ ଦେବାଙ୍କ।
ନୀଳ ଦେବାଙ୍କ ତୁଳିଆ।
ଆଲୋ ଆହୁରି ନୀଳ ମୁଁ ଦେବି ବତାଇ, ଆଲୋ ଆହୁରି ନୀଳ ମୁଁ ଦେବି ବତାଇ।
ହଁ ହଁ।
କହୁନା।
ହାୟ ନବ ନାଗରି ଲୋ ଆକାଶ ନୀଳ ମାଳିଆ, ହାୟ ନବ ଆକାଶ ନୀଳ ମାଳିଆ।
ନାଗରିଲୋ।
ହଁ
ଆଉ ଓଇଲା ଦୂର ଦେଶଭୂଷର କରିଣ ବେଦନାଦ, ଓଇଲା ଦୂର ଦେଶଭୂଷର କରିଣ ବେଦନାଦ।
ସୁଭୂଷର କରିଣ ବେଦନାଦ।
ଅଥର୍ବ ସାମ ଶାସ୍ତ୍ରେ ଆଗମ କାହାର ଯଜୁର୍ବେଦ।
କାହାର ଯଜୁର୍ବେଦ।
ଅସରପା ଚୌକ ବାହା ଅତି ଓସାର ଛାତି,
ଛାତି।
ଅଳତା ଦିଟା କନ୍ଦେ ପଇତା ସାକ୍ଷାତ ବ୍ରହ୍ମ ଜ୍ୟୋତି।
କାନ୍ଦେ ପଇତା ସାକ୍ଷାତ ବ୍ରହ୍ମ ଜ୍ୟୋତି।
ଏଇ ସମୟରେ ଆଜ୍ଞା କଣ କରିଛନ୍ତି?
ହଁ,
କଣ?
ଦୁଇ ଜଣ ପଣ୍ଡିତ ଆଜ୍ଞା ଧୀରେ ଧୀରେ ଯାଇ କର୍ଣ୍ଣାଟକ ଦେଶରେ ପହଞ୍ଚିଗଲେ।
ହଁ ହଁ, ପହଞ୍ଚିଗଲେ।
ଭାଇନା, ଏଇ ପରା କର୍ଣ୍ଣାଟକ ଦେଶ,
ମହାରାଜ,
ହଁ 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 ହଁ, ମହାରାଜଙ୍କର ଜୟ ହେଉ।
ଏଇଠି ପରା ମହାରାଜଙ୍କର। ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ। ଆରେ କିଏ କୁଆଡ଼େ ଗଲେ? କେହି ତ ନାହାନ୍ତି। କଣ?
ଏଇ ସମୟରେ ଚଣ୍ଡାସୁର ଡାକିଲେ ପଦ୍ମା, କହିଲେ ଆରେ ପଦ୍ମା,
ହଁ
ବାବା।
ହଁ
ଆରେ ଆମର ସେ ଝିଅର ପରା ନାମକରଣ ଦିଆଯିବ।
ହଁ, ପଣ୍ଡିତ ବନାଇଲେ।
ହଁ ହଉ,
ହଁ
ସ୍ୱାମୀ,
ଆରେ ଆମର ତ ଇଏ ବଡ଼ ସୌଭାଗ୍ୟର କଥା।
ସ୍ୱାମୀ, ମୋ ଝିଅର କଣ ନାମକରଣ ଦିଆହବନି ସ୍ୱାମୀ?
ହଁ, ଆରେ ପଣ୍ଡିତ ପରା ଆଇଲେଣି।
ହଁ ହଁ, ଆମେ ଆସିଗଲୁ, ଆସିଗଲୁ।
ଏଠି ପଣ୍ଡିତ ମହାଶୟ, ମୁଁ ତମକୁ ଏଇଠି ହଉଛି।
ହଁ, ଆୟୁଷ୍ମାନ ଭବତୁ, ଅଷ୍ଟକୀଳା ପ୍ରାପ୍ତ ହଉ। ଝିଅର ନାମକରଣ ହବ।
ହଁ,
ଆଚ୍ଛା, ଏ ଭାଇନା, କଲମଟା ଦେଲ।
ଆଜ୍ଞା ନିଅ।
ଇଏ ଆଚ୍ଛା, ତମ ଝିଅ ଜନ୍ମ ହେଇଥିଲା କେତେବେଳେ କୁହ, ସାଙ୍ଗେ ସାଙ୍ଗେ କୁହ।
ଝିଅ କେତେବେଳେ ଜନ୍ମ ହେଇଥିଲା?
ହଁ,
ଝିଅ ପରା ସକାଳେ ଜନ୍ମ ହେଇଥିଲା।
ଝିଅ କେତେବେଳେ ଜନ୍ମ ହେଇଥିଲା?
11:45ରେ।
11:45, 11:45 ମିନିଟ୍।
ହଁ, ହୁଁ,
ଖରା କେତେ ପଡ଼ିଥିଲା?
କଣ 11ଟା କଣ ଦିନରେ ନା ରାତିରେ?
ଖରା କେତେ ପଡ଼ିଥିଲା? ଦିନ ନା ରାତି? ହଁ, ସେଇ କଥା।
ପଣ୍ଡିତ ତମର ଟିକେ ମନେ ପଡୁନାହିଁ ନା କଣ?
ହଁ, ଦିନ ନା ରାତି?
ରାତି ରାତି 11ଟା 45 ମିନିଟ୍।
ରାତି 11ଟା। ହଁ, ଖରା କେତେ ପଡ଼ିଥିଲା?
ରାତିରେ କଣ ଖରା ପଡେ ପଣ୍ଡିତ?
ରାତିରେ ସବୁ ଖରା ପଡ଼େ। ହୁଁ, ଶୀତ ହଉଥିଲା।
ଆଚ୍ଛା, ଶୀତ ହଉଥିଲା।
ହଁ।
ଗନ୍ଥା କେତେ ଗୋରି ହେଇଥିଲା?
କଥା ନଥିଲା ନା।
ଗନ୍ଥା ନଥିଲା। ଆଚ୍ଛା ଆଚ୍ଛା, ଇଏ ନନା, ଇଏ କାହିଁକି ଏଟା ଜାତକଟା ଭଲ
ହଁ,
ଠିକ ଡାକୁ ନାହିଁ।
ଦଉନି, ଠିକ ଡାକୁନି?
ମେଳ କଣ ଡାକୁଛି?
ହଁ, ଇଏ ମେଳ ଡାକୁଛି।
ମେଳ କଣ ଡାକୁଛି? ହଁ
16 ବର ସେ ଝିଅର ଗଣ୍ଡ ଦୋଷ ହେବ, ସେଦିନ ଝିଅର ପିତା ନିଶ୍ଚୟ ମରିବ। କଣ ହେଲା?
ହଁ,
ଯୋଉଦିନ 16 ବର୍ଷ ହବ
ଆପଣ ସେଦିନ ବିନାଶ ହେବେ।
ହଁ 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 ହଁ,
ମୁଁ ମରିଯିବି। ଆଚ୍ଛା, ମୁଁ ମୃତ୍ୟୁବରଣ କଲା ପରେ ମୋ ସ୍ତ୍ରୀ ହେଇଯିବ ବିଧବା।
ହଁ
ବିଧବା।
ନାଇଁ ନାଇଁ
ଏଇଠି ଚଣ୍ଡା କହିଲା, ପଦ୍ମା,
ସ୍ୱାମୀ,
ସିଏ କନ୍ୟାଟାକୁ ମତେ ଦେଇଦିଅ।
ସ୍ୱାମୀ,
ଯଦି ଏ କନ୍ୟାଟା ବଞ୍ଚିକି ରୁହେ, ମୁଁ ମୃତ୍ୟୁବରଣ କଲା ପରେ
ସ୍ୱାମୀ, ହଁ ସ୍ୱାମୀ,
ପଦ୍ମା ତୁମେ ହେଇଯିବ ବିଧବା।
ନାଇଁ ସ୍ୱାମୀ,
ଆରେ ମତେ ଦେଇଦିଅ।
ନା ସ୍ୱାମୀ,
ଦବନି?
ନା ସ୍ୱାମୀ,
ତାହେଲେ ତୁମେ କଣ ଚାହୁଁଛ ମୋର ମୃତ୍ୟୁ?
ହଁ ହଁ, ନା
ନା ସ୍ୱାମୀ,
ତାହେଲେ ମତେ ଦିଅ, ଦିଅ।
ଦିଅ ନା।
ନାଇଁ
ଏଇଠି ଆଜ୍ଞା ଚଣ୍ଡା କଣ କରିଛି? ଯେତେବେଳେ ମାଗୁଛି, ପଦ୍ମା କହିଲା ନା।
ନାଇଁ ସ୍ୱାମୀ, ମୁଁ ପାରିବିନି ସ୍ୱାମୀ।
ଆଉ ଏ ସମୟ ଚଣ୍ଡାସୁର ପ୍ରଖରେ ଚାଲିଲେ।
ସ୍ୱାମୀ,
ଆଜ୍ଞା ଚଣ୍ଡା କଣ କଲା? କହିଲା, ପଦ୍ମା, ତାହେଲେ ଦିଅ।
ସ୍ୱାମୀ, ନାଇଁ ସ୍ୱାମୀ,
ଏଇଠି ଆଜ୍ଞା କଣ କରିଛି ନା, କନ୍ୟାଟାକୁ ଧରିକି ଯେତେବେଳେ ଚଣ୍ଡା ଚାଲି ଯାଉଛି, ପଦ୍ମା ଧରି ପକେଇଲା ସ୍ୱାମୀର ପାଦ, କହିଲା, ସ୍ୱାମୀ, ଏ କଣ କରୁଛ ତୁମେ?
ସ୍ୱାମୀ, ଆପଣ ଇଏ କଣ କରୁଛନ୍ତି ସ୍ୱାମୀ? ମୁଁ ଆପଣଙ୍କୁ, ମୋ ଝିଅକୁ ଆପଣଙ୍କ ହାତରେ କେବେ ହେଲେ ଟେକି ଦେଇ ପାରିବିନି।
ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ନିମିଷକେ ସୁନା ସୁନାର ସଂସାର, ସତେ ଅବା ଧୂଳି ଘର।
ସ୍ୱାମୀ,
ଚଣ୍ଡା କହିଲା, ପଦ୍ମା, ଇଏ ମିଛ ମାୟା ସଂସାରରେ କେହି ନୁହେଁ କାହାର।
ସ୍ୱାମୀ,
କେହି କାହାର ନୁହେଁ।
ସ୍ୱାମୀ,
ଯଦି ଝିଅଟା ବଞ୍ଚିକି ରହିଏ, ତାହେଲେ ମୁଁ ମରିଗଲା ପରେ ତୁମେ ହେବ ବିଧବା।
ନାଇଁ ସ୍ୱାମୀ, ମୁଁ ପାରିବିନି ସ୍ୱାମୀ।
ଏଇ ସମୟରେ ଆଜ୍ଞା କନ୍ୟାକୁ ଧରିଛି, କହିଲା ନା, କାନ୍ଦି କାନ୍ଦି ଚଣ୍ଡାସୁର କନ୍ୟା ହସ୍ତେ ନେଲା।
ହଁ। ନା।
ନିବିଡ଼ ଜଙ୍ଗଲ ଯାଇ ପ୍ରବେଶ ହୋଇଲା। ମା ଲୋ, ଲକ୍ଷ୍ୟ କରିବେ ମୋର ଧୀମନ୍ତ ମଣ୍ଡଳୀ, ଆଜି ଚଣ୍ଡା କଣ କରିଛି? କାନ୍ଦୁଛି, କନ୍ୟାଟାକୁ ନେଇକି ଯାଇ ପହଞ୍ଚିଗଲା ଗୋଟିଏ ଘୋର ନିବିଡ଼ ଜଙ୍ଗଲ ମଧ୍ୟରେ। ଇଏ ଜଙ୍ଗଲ ମଧ୍ୟରେ ଏ କନ୍ୟାଟାକୁ ତଣ୍ଟି ଚିପି ମାରିଦେବି।
ସୁଖ ବାଲି ଘର ଯାଉଛି ଲୋକଇ ଚଳିବ ସେ ଶବ ହୋଇ। ସୁଖ ବାଲି ଘର ଯାଉଛି ଲୋକଇ ଚଳିବ ସେ ଶବ ହୋଇ। କୁହୁଳି କୁହୁଳି ଶ୍ୱାସ ଜଳିଯିବ, କୁହୁଳି କୁହୁଳି ଶ୍ୱାସ ଚାଲିଯିବ, ମୁଠାଏ ପାଉଁଶ ହୋଇ। ସୁଖ ବାଲି ଘର ଯାଉଛି ଲୋକଇ ଚଳିବ ସେ ଶବ ହୋଇ, ଜଳିବ ସେ ଶବ ହୋଇ।
ମାଲୋ, ଆଜି ଚଣ୍ଡା କଣ କରିଛି ନା, କାନ୍ଦି କାନ୍ଦି କନ୍ୟାକୁ ନେଇ ଗୋଟିଏ ଘୋର ନିବିଡ଼ ଜଙ୍ଗଲ ମଧ୍ୟରେ ପହଞ୍ଚିଗଲା।
ହଁ।
ଝିଅଟି ଆଜ୍ଞା କଇଁ କଇଁ ହେଇ କାନ୍ଦୁଛି। ଏଇଠି କହିଲା ନା, ତଣ୍ଟି ଚିପି ମାରିଦେବି। ଯେତେବେଳେ କନ୍ୟାକୁ ଟେକିକି ଧରିଛି ମାରିବା ପାଇଁ, ପହଞ୍ଚିଗଲେ ମହାମନ୍ତ୍ରୀ।
ମହାରାଜ, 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 ଏ ତୁମେ କଣ କରୁଛ ମହାରାଜ?
ତମେ କଣ ଜାଣିନ ମହାମନ୍ତ୍ରୀ?
ହଁ।
ଇଏ ଝିଅଟାକୁ ଯଦି ମୁଁ ତଣ୍ଟି ଚିପି ନ ମାରେ, ମୁଁ ବଞ୍ଚିକି ରହିପାରିବି ନାହିଁ।
ହଁ, ନା।
ଆପଣ ମାରନ୍ତୁ ନାହିଁ।
ଶୁଣ, ଯୋଉ ବର୍ଷ ଝିଅକୁ 16 ବର୍ଷ ପୂର୍ଣ୍ଣ ହବ, ସେଇଦିନ ମୁଁ ମୃତ୍ୟୁବରଣ କଲା ପରେ ମୋ ସ୍ତ୍ରୀ ହେଇଯିବ ବିଧବା।
ହଁ, ହଁ, ହଁ,
ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ନିମେଷେ କେ ଚୋନା ସୁନାର ସଂସାର,
ମହାରାଜ,
ନିମେଷେ କେ ଚୋନା ସୁନାର ସଂସାର, ସତେ ଅବା ବାଲି ଘର, ସତେ ଅବା ବାଲି ଘର, ସତେ ଅବା ବାଲି ଘର। ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ନିମେଷେ କେ ଚୋନା ସୁନାର ସଂସାର, ନିମେଷେ କେ ଚୋନା ସୁନାର ସଂସାର, ସତେ ଅବା ବାଲି ଘର, ସତେ ଅବା ବାଲି ଘର, ସତେ ଅବା ବାଲି ଘର।
ଏଇ ସମୟରେ ଚଣ୍ଡା ଯେତେବେଳେ ଧରିছে, ମହାମନ୍ତ୍ରୀ ପହଞ୍ଚିଗଲେ। କହିଲେ, ମହାମନ୍ତ୍ରୀ କହିଲେ,
ମହାରାଜ, ମହାରାଜ, ସେ କନ୍ୟାଟାକୁ ମତେ ଦିଅ।
ନାରୀ ଏଇ ସମୟରେ ଆଜ୍ଞା ଚଣ୍ଡା କଣ କଲା?
କଣ?
କଣ?
ତାହେଲେ ତୁମେ ଆକୁ ନେଇ କଣ କରିବ?
ମୁଁ ଆକୁ ଘୋର ଜଙ୍ଗଲ ମଧ୍ୟରେ ଛାଡ଼ିଦେବି।
ଆଚ୍ଛା, ବଞ୍ଚିକି ରହିବ ନାହିଁ ତ?
ନା, ଈଶ୍ୱର ଯେତେ ଅଛନ୍ତି ତାକୁ ଖାଇଦେବେ।
ଯଦି ଏ ସମୟ ଚଣ୍ଡା ଏବେ ମନେ ଚିନ୍ତା
କଲେ
ମନ୍ତ୍ରୀ ହସ୍ତେ କନ୍ୟାକୁ ଯେ
ଅର୍ପଣ ଯେ କଲେ।
କନ୍ୟାଟିକୁ ଯେତେବେଳେ ଆଜ୍ଞା ଦେଇ ଦେଇଛନ୍ତି, ମନ୍ତ୍ରୀ ଜଙ୍ଗଲ ଭିତରେ ଆଜ୍ଞା ଛାଡ଼ି ଦେଇଛି।
ଆଚ୍ଛା,
ଜଙ୍ଗଲ ଭିତରେ ଆଜ୍ଞା କନ୍ୟାଟି ଶୋଇଛି। ଏଇଠି ଆଜ୍ଞା ଥାକଟି ଥାଉ। ହଉ ଦିନେ ଜହ୍ନ ପଡ଼େ ଘନ ଘନ କହ ଦିନେ ବାଇଦ ବାଜିଲା,
ଗଲେ ହନୁମାନ
ଯାଉଥିଲି ପଥ ମାଡ଼ି ଅମଡ଼ା ଲୋ ବୋହୁ ମୋର କଥା
ପଡ଼ିଲା ମନ
ଆଉ ଚାହିଁ ବାହୁସର
ବତା କହ ଦିନେ ଭିଡ଼ି ଗଲି ଚିରା ବତା ନଇଲେ ବଢିକି ଚାଲି ବତା
ଧୀରେ ସେ ଧୀରେ ଚାଲିବୁ ବାଟଲ ବଉଳ ସିଦ୍ଧାର୍ଥ
ସବୁ କଥା।
କାଉ ବୋଲେ ରାଉ ରାଉ କହ ଦିନେ ଗୁହାଳ ପିଢାରେ,
ନାଉ ଫୁଲ ଦାଉ ଦାଉ
ଏଇଠାର ଥାକ ଏଇଠି ଥାଉ ଯେ ଭାଇ ମୋର ଘୋଡ଼ା
ଘୋଡ଼ା ବହେ ନାଚି ଯାଉ।
ଆଜ୍ଞା। ହଉ ଦିନେ ଦିଅଙ୍କ ପୋଖରୀ କଇଁ କହ ଦିନେ ହନୁ ଗଲେ ଲଙ୍କା
ହନୁ ପରା ଅଶୋକ ବନେ ମିଳଇ।
ରହିବା ଠାରୁ ଥାକ ବଉଳ ଏଇଠାରୁ ଦବା ଯେ ଆମେ ଉଧାଇ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା, ସିଏ କନ୍ୟାଟିକୁ ନେଇ ଯୋଉଠି ଜଙ୍ଗଲ ମଧ୍ୟରେ ଆଜ୍ଞା ଛାଡ଼ି ଦେଇ ଚାଲି ଆସିଥିଲେ, ଜଙ୍ଗଲ ମଧ୍ୟରେ କନ୍ୟାଟି କୁଆଁ କୁଆଁ ଶବ୍ଦ କରି କାନ୍ଦୁଛି। ଏଣେ ଆଜ୍ଞା ହେଇଛି କଣ? ଏ ସମୟ ଋଷିର ଡକ ଏବେ ତହିଁ ତପସ୍ୟାକୁ ଜଙ୍ଗଲକୁ ଯାଇଥିଲେ ଭାଇ। ଯେତେବେଳେ ଆଜ୍ଞା ଋଷି ଯାଇଥିଲେ ତପସ୍ୟାକୁ, ଯେତେବେଳେ ଆଜ୍ଞା ଜଙ୍ଗଲ ମଧ୍ୟରେ ପହଞ୍ଚି ଯାଇଛନ୍ତି, ଏଇ ସମୟରେ ଋଷିଙ୍କର କର୍ଣ୍ଣରେ ଆଜ୍ଞା ଗୋଟିଏ କୁଆଁ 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 ଶବ୍ଦ ଶୁଭିଲା। ଯେତେବେଳେ କୁଆଁ କୁଆଁ ଶବ୍ଦ ଶୁଭିଲା, ଋଷି ଚିନ୍ତା କଲେ ଗୋଟିଏ କୋମଳ ଶିଶୁର କ୍ରନ୍ଦନ ଶୁଭୁଛି। ଯେତେବେଳେ ଆଜ୍ଞା କାନ୍ଦନଟା ଶବ୍ଦ ବାଜି ଯାଇଛି, ଋଷି ଏଇ ସମୟରେ କଣ କଲେ ଆଜ୍ଞା? ଚାରିଆଡ଼କୁ ଅନିଶା କଲେ। ଏଇଠି ଆପଣଙ୍କର ପ୍ରଣୟ ବଲ୍ଲରୀ ଗଙ୍ଗାଧର ମେହର ଲେଖିଲେ, କହିଲେ ଚମକି ଚାହିଁଲେ ପାଶେ କେହି ନାହିଁ,
ଲେଖିଲେ କଣ ଲେଖିଲେ?
ଚମକି ଚାହିଁଲେ ପାଶେ କେହି ନାହିଁ,
ଶବ୍ଦ ଲକ୍ଷ୍ୟ କରି ଯାଇ, ଶବ୍ଦ
ଶବ୍ଦ ଲକ୍ଷ୍ୟ କରି ଯାଇ।
ତା ଜାଲ ଭେଦି ଦେଖିଲେ ଅଦୂରରେ
ଜାଲ ଭେଦି ଦେଖିଲେ ଅଦୂରେ, ପାଦ ପଉହାଳେ ରହି, ପାଦ ପଉହାଳେ ରହି।
ପଣ୍ଡିତେ ଋଷି କଣ କଲେ ଆଜ୍ଞା? ହଠାତ ଚମକି ପଡ଼ିଲେ। ଚମକିକି ଆଜ୍ଞା ଚତୁର୍ପାର୍ଶ୍ୱରେ ବୁଲିଗଲେ, ଦେଖିଦେଲେ ଗୋଟିଏ କୋମଳ ଶିଶୁଟି ଆଜ୍ଞା କ୍ରନ୍ଦନ କରୁଛି।
କଣ?
ତଳେ ପଡ଼ି କ୍ରନ୍ଦନ କରୁଛି।
ଋଷି ଯେତେବେଳେ ତା ପାଖରେ ପହଞ୍ଚି ଗଲେ, ଆରେ ଏଭଳିଆ ନିଷ୍ଠୁର କର୍ମ କଲା ସେ କିଏ?
କିଏ କଲା? କିଏ ସେ ଶିଶୁ କନ୍ୟାକୁ
କିଏ?
ସିଏ ବାରିଖିଆଟା କିଏ କଲା ଏ କର୍ମ?
ଛାଡ଼ି ଦେଇ ଯାଇଛି ଏଠି?
କାହାର ଜୀବରେ ଦୟା ନାହିଁ।
ହଁ,
ଏଇଠି ଆଜ୍ଞା ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଲେ, କହିଲା ଯାହାର ଜୀବେ ଦୟା ନାହିଁ ହୋ ଥବ ଚାଣ୍ଡାଳଟି ସେଇ ହୋ।
କଣ ଲେଖିଲେ?
କହିଲା ଆଜ୍ଞା ଏଭଳି ଚଣ୍ଡାଳ କର୍ମ କଲା କିଏ?
କିଏ କଲା?
କଲା କିଏ ସେ?
ଋଷି କଣ କଲେ ଆଜ୍ଞା? କନ୍ୟାଟିକୁ ତୋଳି ଆଣିଲେ।
ହଁ।
କୁଆଁ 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 ଶବ୍ଦ କରୁଛି। ଋଷି କଣ କରେ? ତୋଳି ଆଣିଲା ପରେ ଆପଣମାନେ ମା ଲୋ ମନେ ରଖିବେ ଆଜ୍ଞା, ଋଷି କଣ କରିଛନ୍ତି ନା ଆଜ୍ଞା, ସମୟଟି ବସନ୍ତ ହୋଇଥିବାରୁ, ମଞ୍ଜରୀ ଲତା ତଳରେ ଶୋଇଥିବାରୁ ଋଷି କଣ କଲେ?
କଣ କଲେ?
ଝିଅର ନାମ ରଖିଲେ ବସନ୍ତ ମଞ୍ଜରୀ।
ବସନ୍ତ ମଞ୍ଜରୀ।
ମଞ୍ଜରୀ।
ହଁ,
ଆଜ୍ଞା ବସନ୍ତ ମଞ୍ଜରୀ ଋଷିଙ୍କର ଆଶ୍ରମରେ ରହି କ୍ରମଶଃ ଆଜ୍ଞା ବଢିବାକୁ ଲାଗିଲା।
ତାପରେ କଣ ହେଇଛି? କେମିତି ବଢିଲେ?
କେମିତି ଲାଗିଲା ବଢିଆକୁ?
ରସକଲୋଳ ଛାନ୍ଦ ଦୀନକୃଷ୍ଣ ଦାସ ଗୋଟିଏ ପଦ କହିଲେ, କଳାକର କଳା ବଢିଲା ପ୍ରାୟ, କ୍ରମେ ବଢିଲା ଏ ଋଷି।
କଣ ଲେଖିଲେ?
ଧୀରେ ଧୀରେ ଆଜ୍ଞା କନ୍ୟାଟି କଣ କଲା ନା ଆଜ୍ଞା, ଋଷିଙ୍କର ଆଶ୍ରମରେ ରହି କ୍ରମଶଃ ଆଜ୍ଞା ଧୀରେ ଧୀରେ
କଣ ବଢି ଚାଲିଲା?
ବଢିବାକୁ ଲାଗିଲା।
ବଢିବାକୁ ଲାଗିଲା।
ଏଇଠି ମଧ୍ୟ ଆପଣଙ୍କର ଚାଣକ୍ୟ ପ୍ରମାଣ କଲା ଆଜ୍ଞା କନ୍ୟାଟି କେମିତି ବଢୁଛି।
କଣ? କେମିତି ବଢୁଛି?
ଅଷ୍ଟ ବର୍ଷେ ତ ଭବେଦ ଗୌରୀ, ନବ ବର୍ଷେ ତ 10 ବର୍ଷେ ତ ଉର୍ଦ୍ଧ୍ୱତ କନ୍ୟା ତଦ। ଯେତେବେଳେ ଆଜ୍ଞା କନ୍ୟାଟି କଣ ହେଇଛି, 8 ବର୍ଷରେ ହେଲା ଗୌରୀ, 9 ବର୍ଷରେ ହେଲା ରୋହିଣୀ, 10 ବର୍ଷେ ତ
କଣ? ରୋହିଣୀ ଭବତେ କନ୍ୟା।
ଯେତେବେଳେ 10 ବର୍ଷର ଉର୍ଦ୍ଧ୍ୱ ହେଇଗଲା, ଏଇ ସମୟରେ ଯୌବନ ଆଜ୍ଞା ପ୍ରାପ୍ତ ହେଇଯାଇଛି।
ହଁ, କନ୍ୟା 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 ତ ରଜସ୍ପଳା ଆଉ କଣ?
ହଁ, ଯେତେବେଳେ ଆଜ୍ଞା ଯୌବନ ପ୍ରାପ୍ତ ହେଇଯାଇଛି, ଏଇ ସମୟରେ ଆଜ୍ଞା କନ୍ୟାଟି କଣ କଲା, ଚାଲିଲା ଆଜ୍ଞା ଜଙ୍ଗଲକୁ ବୁଲିବା ପାଇଁ।
ହଁ, ସାରେ, ଯୌବନ କୋଉ ଗଛର ଫଳ?
ଜେମା ଦେଇ
ହେ ର, କହିଲା ଯୌବନ ଗୋଟେ କୋଉ ଗଛର ଫଳ।
ଆଲୋ ଜମା ଦାଇ, ଲୋ ଆସୁନ, ଆମେ ଟିକେ ଯିବା ଉଦ୍ୟାନ ଭ୍ରମଣ କରିକି ଆସିବା।
କଣ ହେଲା? ଚାଲ ଯା ଯା।
ଚାଲ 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 ଚାଲ, ଆସ ଆସ।
ଆସ। ଖାଲି ଏମିତି ଯିବା ନା କଣ?
ଆଉ ଗାଉନ ଗାଉନ।
ଗୋଟେ ଗୀତ ଗାଇଲେ ହବନି? ଏ ଫଗୁଣ ତୁ ଦେଇ ଯା ମୋ ଆଖିରେ ମିଠା ସପନ,
ଟଡ଼ାଙ୍ଗ ଟଡ଼ାଙ୍ଗ। ଏ
ହେ ଫଗୁଣା ତୁ ଦେଇ ଯା ମୋ ଆଖିରେ ମିଠା ସପନ।
ଟଡ଼ାଙ୍ଗ ଟଡ଼ାଙ୍ଗ।
ଅମାନିଆ ମନ ମୋର, ଅମାନିଆ ମନ ମୋର, ପ୍ରୀତି ପାଇଁ ଝୁରି ଝୁରି ଯା ଯା ଯା, ଏ ଫଗୁଣା ତୁ ଦେଇ ଯା ମୋ ଆଖିରେ ମିଠା ସପନ, ଏ ଫଗୁଣା ତୁ ଦେଇ ଯା ମୋ ଆଖିରେ ମିଠା ସପନ।
ଟଡ଼ାଙ୍ଗ ଟଡ଼ାଙ୍ଗ।
ଯେତେବେଳେ କନ୍ୟାଟି ଆଜ୍ଞା ସେଇ ଜଙ୍ଗଲ ମଧ୍ୟରେ ଭ୍ରମଣ କରିବାକୁ ଲାଗିଛି, ଏଣେ ଆଜ୍ଞା ହେଇଛି କଣ, ମୃଗୟା ବିନୋଦେ ରାଜା ଚଣ୍ଡାସୁର
ବିହାର କରନ୍ତି ବନେ ଭଲାରେ ବିହାର କରନ୍ତି ବନେ।
କରେ ଧନୁର୍ବାଣ ଧରି ନୃପବ ରଜା ଶୋଭିତା। ଏଇ ସମୟରେ ଚଣ୍ଡାସୁର ଆଜ୍ଞା ଯାଇଥିଲା ଶିକାର କରିବା ଉଦ୍ଦେଶ୍ୟରେ। ଶିକାର କରିବା ଉଦ୍ଦେଶ୍ୟରେ ଯେତେବେଳେ ଜଙ୍ଗଲରେ ଆଜ୍ଞା ଭ୍ରମଣ କରୁଛନ୍ତି, ଆଜ୍ଞା ରାଜାଙ୍କ କର୍ଣ୍ଣରେ ବାଜିଲା ସେଇ ନାରୀର କଣ୍ଠର ଶବ୍ଦ। ଆଜ୍ଞା ସେ ନାରୀ କି ଦେଖି ଚଣ୍ଡାସୁର ପହଞ୍ଚିଗଲେ। କହିଲେ ଆରେ ଇଏ ଜଙ୍ଗଲ ମଧ୍ୟରେ ତମେ ଏକା କିନି?
ହଁ ହଁ, ହଁ,
ଏଇଠି ଚଣ୍ଡାସୁର ଡାକିଲା, ଆରେ ଆସ
ଆସ
କିଏ ତମେ?
ଆସ ଆସ,
ମୁଁ ତମର କଣ ଅଛି ସେଥିରେ, ତମେ ମୋ ସହିତ ପଳେଇ ଆସ।
ଆସ ଆସ,
ନା ନା, ମୁଁ ଆପଣଙ୍କ ସହିତ କାହିଁକି ଯିବି?
ଆସ, ଡେରି ହେଲାଣି, ମୁଁ ଗାଡି ଷ୍ଟାର୍ଟ କରୁଛି, ଆସ।
ନା।
ଆରେ
ପଣ୍ଡିତ ଏଇ ସମୟରେ ମଧ୍ୟ କନ୍ୟାଟି କହିଲା, ମୁଁ ତମ ସହିତ ଯିବି ନାହିଁ, ତମ ନାଁ କଣ?
ତମ ନାଁ କଣ? ତମେ କାହିଁକି ମତେ ଡାକୁଛ?
ମୋ ନାଁ?
ହଁ,
ମୋ ନାଁ ଶୁଣିଲେ ତମେ ଆସିବ ତ?
କୁହନ୍ତୁ।
ମୋ ରାକ୍ଷସ ଚଣ୍ଡାସୁର,
ହେଲେ ମୋ ନିକଟରେ ଆପଣଙ୍କର କଣ କାମ ଅଛି?
ମୁଁ ତମକୁ ନେବି, ଆସ।
ନା, ମୁଁ ଆପଣଙ୍କ ସହିତ ଯାଇପାରିବିନି।
କଣ ହେଲା? ଯାଇପାରିବ ନାହିଁ?
ନାଇଁ।
କାହିଁ, କଣ ଅସୁବିଧା କଣ କହୁନ, ଆସ।
କାହିଁକି ଜାଣିଛ?
ହଁ,
ଯେହେତୁ ତୁମେ ଗୋଟେ ରାକ୍ଷସ।
ମୁଁ ତତେ କହୁଛି ତୁମେ ମୋ ସହିତ ଯିବ, ଜବରଦସ୍ତ ଧରି ନେଇ ଚାଲିବ।
ନା ନା।
ବସନ୍ତ ମଞ୍ଜରୀ ଆଜ୍ଞା ଏଇ ସମୟରେ କହିଲା, କହିଲା ଶକ୍ତି ତ ରତ୍ନ ଅଛି ଗଣ୍ଠିରେ ପରା, ସତୀ ତ ରତ୍ନ ଅଛି।
କଣ?
ଗଣ୍ଠିରେ ପରା।
ଆଜ୍ଞା ବସନ୍ତ ମଞ୍ଜରୀ କହିଲା, ତୁମେ ହେଉଛ ଗୋଟିଏ ରାକ୍ଷସ, ମୁଁ ହେଉଛି ଗୋଟିଏ ନାରୀ।
ବେଶ। ହଁ।
ମୋର ଇଏ ଶରୀର ଭିତରେ ଗୋଟିଏ ସତୀତ୍ୱ ରତ୍ନ ଅଛି, କାଳେ ତୁମେ ମୋତେ ନେଇଯିବ,
ହଁ। ବେଶ।
ହଁ, ନିଶ୍ଚୟ
ହଁ,
ତେଣୁକରି ମୁଁ ତୁମ ସହିତ
ଯାଇପାରିବିନି।
ନିଶ୍ଚୟ ମୁଁ ତମକୁ ଧରି ନେବି।
ନା ନା, ମୁଁ ଯିବିନି।
ଯିବ ନାହିଁ।
ନାଇଁ।
ଆଉ ନାହାନ୍ତି ମହର୍ଷି ଯାଇଣ ଛନ୍ତି ଆଦି ତପ 7 ଦିନ ଅନ୍ତେ ଆସିବେ ଫେରି ଆଶ୍ରମ।
ଏ ଝିଅ, କଣ କହିତୁ?
ମୋ ପିତା ନାହାନ୍ତି, ଯାଇଛନ୍ତି ତପସ୍ୟା କରିବାକୁ।
କୁଆଡ଼େ ଯାଇଛନ୍ତି? କେତେ ଦିନ ପରେ ଆସିବେ?
7 ଦିନ ପରେ ଆସିବେ।
7 ଦିନ ପରେ ଯାଇ ଆସିବି।
ଆଉ 7 ଦିନ ପରେ ଆସିବି ସାଜି ମୁଁ
ବର ବେଶ ଧାରଣ ବର ବେଶ ସାଜି ମୁଁ ବର ବେଶ
ଛାଲ ସୁନ୍ଦରୀ ପିତାକୁ କହିଥିବୁ
ଅବଶ୍ୟ।
ଶୁଣ, ଯୋଉ ଦିନ 7 ଦିନ ପୂରିବ ମୁଁ ବରବେଶ ସାଜିକି ଆସିବି।
ହଁ ହଁ ହଁ,
ଶୁଣ,
ହଁ,
ଠିକ ଅଛି।
ଯଦି ତୁମର ପିତା ନାହିଁ କରନ୍ତି
ବେଶ।
ହଁ,
ତାହେଲେ ମୁଁ ତୁମକୁ ଜବରଦସ୍ତ ଧରି ନେଇକି ଚାଲିବି।
ନେଇ ପଳେଇବି।
ଠିକ ଅଛି।
ହଁ, ସେଇଆ ମନେ ରଖିଥା।
କଥା ଦେଇକି ଆଜ୍ଞା ଚଣ୍ଡାସୁର ଯେତେବେଳେ ଚାଲି ଯାଇଛି, ବସନ୍ତ ମଞ୍ଜରୀ ମନ ଦୁଃଖ କରି ଠିଆ ହେଇଛି।
ହଁ ହଁ
ଯେତେବେଳେ ମନ ଦୁଃଖ କରି ଠିଆ ହେଇଛି,
ହଁ,
ଆଚ୍ଛା
ଏଇ ସମୟରେ ଆଜ୍ଞା ଦେବର୍ଷି ନାରଦ କଣ କରିଛନ୍ତି?
କଣ କଲେ?
କହିଲା, ଏକାଳେ ଶୁଭିଲା ବାରି ଦଉ ହାଡ଼େ ବିପନ୍ତି ତା ନାମ ପଢି ସୀତାରାମ ଶୁଣି ସୀତାରାମ ବିଜେ କଲେ ଯତି।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। କିଲୋ ଝିଅ, ଏମିତି ମନ ଦୁଃଖରେ ଛିଡ଼ା ହେଇଛୁ?
ହଁ, କଣ ହେଲା?
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ହଁ, ଆୟୁଷ୍ମାନ ଭବନ୍ତୁ। ହେଲେ ଝିଅ, ଏମିତି କଣ ଛିଡ଼ା ହେଇଛୁ?
କାହିଁକି ଛିଡ଼ା ହେଇଛି ଜାଣିଛନ୍ତି?
କାହିଁ କାନ୍ଦୁଛୁ ଲୋ?
ଗୋଟେ ରାକ୍ଷସ ଆସି ମତେ ବଳ ପ୍ରୟୋଗ କରିକି ମତେ ବିବାହ କରିବାକୁ ଚାହୁଁଛନ୍ତି।
ନାରାୟଣ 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 ନାରାୟଣ। ହେଲୋ, ଗୋଟେ ରାକ୍ଷସ ତୋତେ କହିଲା ବାହା ହବ ବୋଲି?
ହଁ ଆଜ୍ଞା। ହଁ।
ନାରାୟଣ ନାରାୟଣ। ହେଲୋ, ସେ ଝିଅ, ସେ ରାକ୍ଷସ କିଏ ଜାଣିଛୁ?
କିଏ?
ତୋ ଜନ୍ମଦାତା ପିତା।
ନାଇଁ, ଆପଣ ଇଏ କଣ କହୁଛନ୍ତି?
ହଁ ଲୋ। ନାରାୟଣ ନାରାୟଣ ନାରାୟଣ।
ମୋ ପିତା ତ ଏରଣ୍ଡକ।
ମୋ ପିତା ତ ଏରଣ୍ଡକ ଋଷି, ହେଲେ ସାମାନ୍ୟ ଗୋଟିଏ ରାକ୍ଷସ ମୋ ପିତା ହେଲା କିପରି?
ନାଇଁ ଲୋ ଝିଅ,
ହଁ ହଁ,
ରାକ୍ଷସ
କୋଉ ଦିନ ତାହେଲେ ଆସିବେ କହିଛନ୍ତି? 7 ଦିନ।
7 ଦିନ ପରେ ଆସିବେ।
7 ଦିନ ପରେ ଆସିବେ।
ହଁ,
ଶୁଣ ବସନ୍ତ ମଞ୍ଜରୀ,
ହଁ ହଁ
ଆଚ୍ଛା,
ଦେଖ ମା, 7 ଦିନ ପୂର୍ବରୁ ମୁଁ ତୋତେ ଗୋଟେ ସୁନ୍ଦର ପର ଯୋଗାଡ଼ କରିଦେବି,
ହଁ ହଁ
ହଁ ହଁ,
ବ୍ୟସ୍ତ ନା।
ଠିକ ଅଛି।
ହଁ, ବ୍ୟସ୍ତ ନା।
ଏଇ ସମୟରେ ଆଜ୍ଞା ନାରଦ କଣ କଲେ?
କଣ କଲେ?
କହିଲେ, ଷଡ଼ାନନ ସମୀପରେ ମିଳିଲେ ଯତିନୀ କରେ, ରତନ ମଣି ମାଣିକ ନହେ ବଚୁଲ।
ଚିତ୍ରସେନ
କନ୍ଦର୍ପ ଶୁଣି ଚିତ୍ରସେନ କନ୍ଦର୍ପ
ପ୍ରବେଶ ହୋଇଲେ ଯାଇ ତ୍ରିଦେବ ପୁତ୍ର। ଦେବର୍ଷି ନାରଦ ଚିନ୍ତା କଲେ, ସବୁଠାରୁ ସୁନ୍ଦର କିଏ ଜାଣିଛ?
କିଏ?
ଷଡ଼ାନନ କାର୍ତ୍ତିକ।
କାର୍ତ୍ତିକେୟ।
ନାରଦ ଯେତେବେଳେ ଆଜ୍ଞା କାର୍ତ୍ତିକକୁ କହିଛନ୍ତି, ଆଜ୍ଞା କାର୍ତ୍ତିକ ବାହାରିଲେ, ଚିତ୍ରସେନ ବାହାରିଲେ, କନ୍ଦର୍ପ ବାହାରିଲେ। ଇଏ ତିନି ଦେବତା କଣ କଲେ?
କଣ କଲେ?
ଇଏ ତିନି ଦେବତା ପୁଣି ଧୀରେ
ଗଲେ
ଋଷିଙ୍କ ନିକଟେ ଯାଇ
ପ୍ରବେଶ ହୋଇଲେ।
ଆଜ୍ଞା ଇଏ ତିନି ଦେବତା ପହଞ୍ଚି ଗଲେ। ଋଷି ଏରଣ୍ଡକ କହିଲେ, ହରେ ଚିତ୍ରସେନ, ହରେ କାର୍ତ୍ତିକ, ହରେ କନ୍ଦର୍ପ, ଆରେ ମୋର ତ ହଉଛି ଗୋଟିଏ ବେଲେ କନ୍ୟା।
ନାଇଁ ଆଜ୍ଞା, ମତେ ସେ କନ୍ୟାଟି ଦିଅନ୍ତୁ।
ନାଇଁ ନାଇଁ, ମୁଁ ନେବି, ମତେ ଦିଅନ୍ତୁ।
ଆରେ ଶୁଣ,
ମୁଁ ବାହା ହେଇ ପଡ଼ିବି।
ଭାଗ ଭାଗ କରିଦବା ଆଉ।
ଆରେ ଚିତ୍ରସେନ, କାର୍ତ୍ତିକ,
ଆଜ୍ଞା।
ଆଜ୍ଞା।
କନ୍ଦର୍ପ, ଆରେ ତମେ ତ ତିନି ଦେବତା ଆସିଲ, ମୋର ଏ ଗୋଟିଏ କନ୍ୟା ମୁଁ କାହାକୁ ଦେବି?
ଆଜ୍ଞା। ଆଜ୍ଞା। ତା ଭାଗ କରିଦିଅନ୍ତୁ 4-4 ମାସ ଆଉ।
ହଁ, ମତେ ଫାଳେ ଦେଇଦିଅନ୍ତୁ।
ନା, ଏଇଠି ଆଜ୍ଞା ଋଷି ଏରଣ୍ଡକ କହିଲେ, ଏ ଚିତ୍ରସେନ, କାର୍ତ୍ତିକ, କନ୍ଦର୍ପ ଟିକେ ଶୁଣ।
ମତେ ଫାଳେ ଦିଅ। କଣ?
କହିଲେ, ରାତ୍ର ନ ପାଉ ସ୍ୱର୍ଗ ଗଙ୍ଗାର ନୀର ଢାଳିଲେ ସଦ ଫୁଟା
ହେବ ମନ୍ଦାର।
ଶୁଣ, ରାତ୍ରଟି ନ ପାଇବା ପୂର୍ବରୁ ଗଙ୍ଗାରୁ ନୀର ଆଣିକି ଆଗ ଯିଏ ମତେ ଦବ ସିଏ କନ୍ୟାକୁ ବାହା
କନ୍ୟାଟିକୁ ବରଣ କର।
ହଁ, ଶୁଖିଲା ମନ୍ଦାର ଉପରେ ଢାଳିବି ଆଉ।
ହଁ, ସିଏ ତାହେଲେ ମତେ ବାହା ହବ।
ହଁ,
ଏଇ କଥା ଶୁଣି ଆଜ୍ଞା କାର୍ତ୍ତିକ କଣ କଲେ? ମୟୂର ବାହନରେ ଚାଲିଗଲେ।
ଚାଲିଗଲେ।
ଚିତ୍ରସେନ କାର୍ତ୍ତିକ ଆଜ୍ଞା ଦୁଇ ଜଣ ଚାଲିଗଲେ। ସେଇ ସମୟରେ ଯାଇକି ସ୍ୱର୍ଗପୁରରେ ପହଞ୍ଚିଲେ। କହିଲେ, ଆରେ ଭାଇ, ଆରେ ଦେଖିଲୁ ଏଠି କୋଉଠି ଗଙ୍ଗା ଅଛି, ଟିକେ ନୀର ଆଣିଆ, ସ୍ୱର୍ଗପୁରରେ ଯୋଉ ଗଙ୍ଗା ଅଛି।
ହଁ।
ଏ ସମୟ ଚିତ୍ରସେନ କାର୍ତ୍ତିକ ଯେ ଗଲେ, ନୀରକୁ ହସ୍ତରେ ଏବେ ତୋଳି ନ ଆଣିଲେ। ଆଜ୍ଞା ଚିତ୍ରସେନ କାର୍ତ୍ତିକ କଣ କଲେ? ଗଙ୍ଗାରୁ ନୀରକୁ ନେଇ ଆସି କହିଲା, ହଇରେ ଭାଇ ଚିତ୍ରସେନ, ରାତି ଆଉ କେଯାଏ ଅଛି, ଟିକେ ଅଞ୍ଚା କଲୁ।
ରାତି ପାଇବା ପାଇବା ହେଲାଣି।
ଏ କିଛି କୁଆଡୁ ରାତି ହେଇନାହିଁ।
ଆଉ?
ଆଉ ଅଧା ରାତି ହେଇଛି, ଆଉ ଅଧା ଅଛି।
ତାହେଲେ ଏଇଠି ଗୋଟେ କାମ କରୁ, ଏଇଠି ଗାମୁଛା ପକେଇ ଶୋଇ ପଡ଼ିବା।
ଏଇଠି ଗାମୁଛା ପରି ଶୋଇ ପଡ଼ିବା। ଗାମୁଛା ପରି ନେପଟେଇ ପଡ।
ହଁ, ସକାଳୁ ସକାଳୁ ପଳେଇବା ଆଉ କଣ?
ହଁ, ଭୋରୁ ପଳେଇବା।
ହଁ, ଯା ବସିଯା।
ଏଇଠି ଆଜ୍ଞା ଚିତ୍ରସେନ କାର୍ତ୍ତିକ ନୀରକୁ ରଖିଦେଇ ଆଜ୍ଞା ଦୁଇ ଜଣଯାକ ଶୋଇ
ପଡ଼ିଲେ।
ପଡ଼ିଲେ।
ଥାକଟା ଏଇଠି ଥାଉ। ହଉ ଦିନେ ଜହ୍ନ ପଡେ ଘନ ଘନ କହ ଦିନେ ବାଇଦ ବାଜିଲା।
ରହିଲେ ମୋଡେଇ ଗଲେ ହନୁମାନ।
ଯାଉଥିଲି ପଥ ମାଡ଼ି ଅମରାଲ ବୋହୁ ମୋର କଥା
ପଡ଼ିଲା ମନ।
ସଜନା ମେଲାଇ କେନା କହ ଦିନେ ବର ଗଛ ତିନି କେନା, କେଉଁ କଥା ଧନ ମନେ ପଡ଼ିଲା, କିଏ କରୁଅଛି ମନା।
ଆଉ ଦିଅଙ୍କ ପୋଖରୀ କହି କହ ଦିନେ ହନୁ ଗଲେ ଲଙ୍କା।
ଆଡ଼େ ହନୁ
ତାର ପଦଲ ବଉଳ ପଡୁଥିବ
ପଡୁଥିବ ରାଇ ଝାଇଁ। ଏ ହଁ,
ଏ ଧନ, କୋଉଠୁ ଆମର ଥିଲା ମନ ଅଛି ଟି?
ଆଲୋ କୋଉଠି ଥିଲା?
ଏଇଠି ନାଲି ଯାଇଛି, ଏବେ ତମେ ନୀଳ କହିବ।
ହଁ ହଁ, ନୀଳ।
ହଁ,
ହଁ, ନୀଳ କହିଛି।
କହିଛ।
ହଁ
ରଙ୍ଗ ଚାରି ଜାତି କହିଲ ନାଗର, ମୋଟା ଚାରି ଜାତି କୁହ ନାଗରରେ, ମୋଟା ଚାରି ଜାତି କୁହ। ମୋଟା ଚାରି ଜାତି ନ କହିପାରି ଦୁଆର କରିକି ବୁର।
ହଁ ହଁ, କଣ କହିଲୁ?
ମୋଟା ଧନ
ହେଲୋ, ନୀଳ ଗଲା ମୋଟା।
ହଁ,
ହ୍ୟାଲୋ, କେତେ ମୋଟା ଲୋ?
ଲୋ, ଏତେ ମୋଟା ମ।
ମୋଟା ମୋଟା ନ କହିପାରିଲେ କଣ କରିବି?
ହୁଁ,
ଛୁଆ ଖେଳେଇବ, ଛୁଆ ଖେଳେଇବ।
ସବୁଦିନ ଝାଡୁ ଦବ,
ହଁ, ଛୁଆ ଖେଳେଇବି, ଝାଡୁ ଦେବି,
ହଁ
ଝାଡୁ ଦବ।
ଝାଡୁ ଦେବି।
ହଁ,
ତୁ ଗୋଡ଼ ହାତ ନମେଇକି ବସିବୁ ନା?
ଆଉ ମୁଁ ବସିବିନି,
ହଁ, ତୋ ଜନମ ନକ୍ଷତ୍ର ହଡ଼ି।
ମୁଁ ବାଲକୁନିରେ ଶୋଇବି।
ଆ ଶୁଣ, ମୋଟା ନା?
ହଁ
କଣ ଘାଲଉଛୁ କିରେ? ଆରେ ସିଦ୍ଧାର୍ଥ ଚ୍ୟାନେଲ ଟିକେ ମୋଟା ଶୁଣୁ, ମୋଟା ମୋଟା ନା?
ହଁ,
ହଁ ହଁ,
ଏ ମୋଟା ମୋଟା ରହିଲା କୋଉଠି? ଆଲୋ ହାତୀ ହାତୁଣି ଏ ଦୁହେଁ ମୋଟା ଲୋ, ମୋଟା ମହାନଦୀ ପେଟ, ମୋଟା ମହାନଦୀ।
ମହାନଦୀ ପେଟ।
ଆଲୋ ଆହୁରି ମୋଟା ଦେବି ବତାଇ।
କଣ ବା
ହାୟ ନବ ନାଗରୀ ଲୋ ତୋରି ଶୋଇଲା, ହାୟ ନବ ତୋରି ଶୋଇଲା ଖଟ।
ଖଟ ନବ ନାଗରିଲୋ।
ହଁ ହଁ, କହିଦେଲି ନା।
ସତରେ?
ଆବେ ମର୍ଦେ କା ବାତ ହାତୀ କା ଦାଁତ।
ହଁ
ଯେତିକା ପ୍ରଶ୍ନ ପଚାରିବୁ ମୁଁ ଗୋଟି ଗୋଟି କରି କହିବି।
ଇଏ ବାଡ଼ିକା ସବୁ କହିଦଉଛି ସତ।
ହଁ ହଁ,
ମୋଟା ଚାରି ଜାତି କହିଲ ନଗର, ଏବେ ସରୁ ଚାରି ଜାତି କୁହ ନଗରରେ, ସରୁ ଚାରି ଜାତି କୁହ। ସରୁ ଚାରି ଜାତି ନ କହି ପାରିଲେ ମୋର ପୁଅ ଖେଳାଇ ବୁରା।
କଣ କହିଲୁ? ଛୁଆ ଖେଳେଇବି?
ହଁ
ସରୁ
ଭାଇ, ସରୁ ଚାରି ଜାତି ନ କହି ପାଇଲେ ଛୁଆ ଖେଳେଇବ
ହଁ ହଁ
ମୋ ପୁଅକୁ ଟିକେ ଖେଳେଇ ଆଣିବନି?
ପୁନାମର ଦେଇକି ଦିନା।
ହଁ, ମୁଁ ଛୁଆ ଖେଳେଇବି?
ହଁ,
ହଁ,
ମାରିକି ତୋ ହୋଲ୍ଡର ଫଟେଇ ଦେବି।
କାହିଁକି ଲୋ?
ମୁଁ ଛୁଆ ଖେଳେଇ ପାରିବି ନାହିଁ।
ଆଉ ତମେ କହିଦଉନ।
ଆଉ ଯଦି ତମେ କହିଦେଲ ତାହେଲେ ମୁଁ ଖେଳେଇବି।
ମୁଁ ଜନ୍ମ କରିଛି ଛୁଆ। କଣ କହିଲୁ?
ସରୁ।
ସରୁ ନା?
ହଁ,
ଠିକ ଟାଇମରେ ମୁଣ୍ଡରେ କଣ ପାଉଛି?
ଆଉ
ସରୁ ସରୁ ସରୁ। ହଁ, କହିଦେବି ନା, ରହିଥା। ଆବେ କହିଦେବି ନାଇଁ? ହଁ, କହିଦେବି।
ହଁ ହଁ,
ଏ ସରୁ ତ କହିବି। ଆଲୋ ସୋରିଷ ମାଣ୍ଡିଆ ଏ ଦୁହେଁ ସରୁ ଲୋ, ବୋହୁ ସରୁ ମହାନଦୀ ବାଲି,
ବହୁ ସରୁ ମହାନଦୀ ବାଲି।
ଆହୁରି ସରୁ ମୁଁ ଦେବି ବତାଇଲ ତୋର ବେକ ଦଶରିଆ ମାଇ। ହଁ, ହରେ ହଁ, ଯା।
ତାହେଲେ ସରୁ କହିଦଉଛ।
ହଁ,
ହଁ,
ଯାହା ପଚାରୁଛୁ ଭାଇ ଏ ବାଡ଼ିଖିଆ ସବୁ କହିଦଉଛି,
ସବୁ କହିଦେବି।
ସବୁ ଘୋଷିକି ଆଇଛି ଆଉ।
ସବୁ କହିଦଉଛି ନା
ଆବେ ମର୍ଦ କା ବାତ ହାତୀ କା ଦାନ୍ତ।
ସତ?
ହଁ,
ହଁ, ସରୁ ଚାରି ଜାତି କହିଲ ନଗର, ଏବେ ମିଠା ଚାରି ଜାତି କୁହ ନଗରରେ, ମିଠା ଚାରି ଜାତି କୁହ। ମିଠା ଚାରି ଜାତି ନ କହି ପାରିଲେ ମୋର ବେଣୀ ପାରି ଦେବୁର।
ତୁ ଘରେ ଏମିତି ପେଁକାଳି ବଜାଉଛୁ? ହଁ, କଣ କହିଲା? ମିଠା?
ମିଠା ମିଠା
ମିଠା
ହେ
ଆସିଲା ବେଳେ ଭାଇ ଦେଇନାହାନ୍ତି ମିଠା?
ମିଠା ନ କହ।
ସିଦ୍ଧାର୍ଥ ଚ୍ୟାନେଲ ତୁ ମିଠା ଖାଇବାକୁ ବସିଲୁଣୁ। ଆଉ
କାଇଁ ତମେ ଖାଇନ କି?
ହଁ ହଁ,
କିଏ କଣ ଖାଇଲୁ?
ଖାଇନ ଆଜି ମିଠା?
ମୁଁ ଇଏ ପାଣିଆ ପାଣିଆ ଡାଲି,
ଏ 10 ଟଙ୍କିଆ ମିଠା ବାଡ଼ିଖିଆ ଖାଇଛ, ମୋ ସାରେ ଦେଇଛନ୍ତି।
10 ଟଙ୍କିଆ ମିଠା ଦେଇଛନ୍ତି, ମୋତେ ଦେଇନାହାନ୍ତି।
ହଁ, ତମକୁ କାହିଁକି ଦେବେ ଯେ
ଆଚ୍ଛା, କଣ କହିଲୁ? ମିଠା।
ମିଠା
ହଁ
ମିଠା?
ଆଉ ଚିନି ମିଶିରି ଏ ଦୁହେଁ ମିଠା ଲୋ, ବୋଉ ମିଠା ଅଟେ ରସଗୋଲା,
ବହୁଳ ମିଠା ଅଟେ ରସଗୋଲା।
ଆହୁରି ମିଠା ମୁଁ ଦେବି ବତାଇଲୋ ତୋର ବତଲ ଟିକକ ମିଠା। ହଁ, ଭଲେ।
ମିଠା କହିଦେଲ।
ହଁ, ଆବେ ଆମେ ମର୍ଦ ପୁଅ ଯାହା କହିବୁ ଠିକ ଠିକ କହିଦେବୁ।
ଆମେ କଣ ଛାଡ଼ିଦବୁ କି?
ତମେ ପାରିବ?
କାହିଁକି ପାରିବୁନି?
ପାରିବ?
ହଁ।
ମର୍ଦ ପୁଅ ଯାହା କରିବ ତମେ ସେୟା କରିପାରିବ? ରହିଛ?
ହଁ।
ଆମେ ଯାହା କରିବୁ ତମେ ସେୟା କରିବ?
ମିଠା ଚାରି ଜାତି କହିଲ ନଗର, ଏବେ ପିତା ଚାରି ଜାତି କୁହ ନଗରରେ। ପିତା ଚାରି ଜାତି କୁହ। ପିତା ଚାରି ଜାତି ନ କହି ପାରିଲେ ମୋର ଗୋଡ଼ ବଢି ପୁରା।
ର ର ର ର ର, ଆଲୋ ମତେ କଣ କହିଲୁ? ପିତା?
ହଁ।
ପିତା?
ହଁ।
ଏ ଶୁଣୁ।
କଣ ଭାଇ?
ଆଉ ଲିମ୍ବ କୋଚିଲା ଏ ଦୁହେଁ ପିତା ଲୋ, ବହୁ ପିତା ମହାକାଳ ଫଳ, ପିତା ମହାକାଳ ଫଳ, ଆଉରି ପିତା ମୁଁ ଦେବି ବତାଇ, ବହୁ ଯୁବା କାଳେ ବୁଢା ବଳ। ଆବେ
ଗୁଣିଗଣ ବିଶାରଦ ଯା ଶୁଣ ଦେଇ ମନ, ଯାହା ଯାହା ନ୍ୟାୟ ମାନ ମା ହୁଏ
ଆଲୋଚନା। ଆଉ ଶାଶୁ କାଣି ବୋହୁ କାଣି ଲୋ, ନଣନ୍ଦ ଆଖିରେ ଫୁଲା, ଖୋଜି ଖୋଜି ନ ପାଇଲା ଲୋ ଚାଉଳର କୁଲା।
ଗୁଣିଗଣ ବିଶାରଦ ଯା ଶୁଣ ଦେଇ ମନ, ଗୁଣିଗଣ ବିଶାରଦ ଯା ଡେରିଥିବେ କନ।
ବଉଳଲ ବଉଳ ତ ଘଟଗାଁ ଦେବ, ବାରି ନଡ଼ିଆରୁ ଗୋଟଲ ମା ପାଇଁ ଦେବ।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା, ଏଇ ସମୟରେ ଚିତ୍ରସେନ କାର୍ତ୍ତିକ କଣ କରିଛନ୍ତି ନା ଆଜ୍ଞା, ସ୍ୱର୍ଗରୁ ଗଙ୍ଗା ଆଣି ଆଜ୍ଞା ରାତି ଥିବାରୁ ସେଇଠି ଆଜ୍ଞା ଶୋଇ ପଡିଛନ୍ତି।
ହଁ, ଶୟନ
ଯେତେବେଳେ ଆଜ୍ଞା ରାତି ଅଛି ଶୋଇ ପଡିଛନ୍ତି, ଏଇ ସମୟରେ ଆଜ୍ଞା ନାରଦ କଣ କଲେ? କହିଲେ କଳିଆ ନାରଦ ଯାଇ ଯେ, କଳିଆ ନାରଦ
ଯାଇ ଯେ, ଆରେ କଳିଆ ନାରଦ ଯାଇ ଯେ,
କଳିଆ ନାରଦ ଯାଇ ଯେ, କୌଶଳରେ ଯାଇ ନୀରକୁ ଚୋରାଇ କନ୍ଦର୍ପକୁ ଦେଲା ନେଇ ଯେ, କନ୍ଦର୍ପକୁ ଦେଲା ନେଇ ଯେ। ପଣ୍ଡିତ ଯେତେବେଳେ ଆଜ୍ଞା ଚିତ୍ରସେନ କାର୍ତ୍ତିକ ଶୋଇପଡ଼ିଛନ୍ତି ଆଜ୍ଞା, ଏ ତ ନାରଦ ହଉଛନ୍ତି କଳିଆ ଆଜ୍ଞା, ୟାଙ୍କର କଳି ଲଗେଇବା ହେଲା କାମ ତାଙ୍କରି।
ମାଷ୍ଟର।
ନାରଦ କଣ କଲେ? ରାତି ମଧ୍ୟରେ ଯାଇ କୌଶଳରେ ନୀରଟାକୁ ଚୋରି କରି ନେଇ ଆସି ଯେତେବେଳେ ନୀରକୁ ଆଜ୍ଞା ଚୋରି କରି ନେଇ ଆସି କନ୍ଦର୍ପ ହସ୍ତରେ ଦେଇ ଦେଇଛନ୍ତି।
ଆଣିକି
ଗୁରୁଦେବ, ଇଏ କଣ କହିଲ? ଏଇଟା କଣ ଦଉଛ ମତେ?
ଆରେ ଇଏ ନୀର।
ହଁ।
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 ଆରେ ହଁ, ଯେତେବେଳେ ନୀରକୁ ଆଣିକି ଦେଇଛନ୍ତି ଆଜ୍ଞା, ଏଇ ସମୟରେ କନ୍ଦର୍ପ ସହିତ ବସନ୍ତ ମନ୍ଦିରର ବିବାହଘର ଚାଲିଛି।
କନ୍ଦର୍ପ ତ?
ସରିଯାଇଛି।
ଯେତେବେଳେ ଆଜ୍ଞା ବିବାହଘର ଚାଲିଛି, ଚିତ୍ରସେନର ନିଦ ଭାଙ୍ଗିଗଲା। କହିଲା, ହଇରେ ଭାଇ,
ଏରେ କାର୍ତ୍ତିକା, କାର୍ତ୍ତିକା।
ଆଜ୍ଞା।
ନୀର କିଏ ନେଲା?
ଏରେ ହେଇ, ଆରେ ଏଠି ନୀର ଥୁଆ ହେଇଥିଲା, କଣ ହେଲା?
ତୁ ନେଇଛୁ ନୀର।
ଏ ଦେଖୁନୁ, ମୋ ପାଖରେ କିଛି ନାହିଁ।
ନାଇଁ ନାଇଁ, ତୁ ନେଇଛୁ।
ମୁଁ ଜମା ନେଇ, ବିଦ୍ୟା ରାଣେ।
ପାକୁଟିରେ କଣ ଦେଖୁଛୁ? ଡାଳରେ ପରା ଆଣିଥିଲୁ, ପାକୁଟିରେ କଣ ଆଣିଥିଲୁ?
ଆଉ ମୁଁ ନେଇ। ଆରେ ମୁଁ କୋଉଠି ଦେଖୁନୁ, ମୁଁ କୋଉଠି ରଖିଛି?
ତୁ ନେଇଛୁ, ତୁ ନେଇଛୁ।
ମୁଁ କଣ?
ଚାଇଲ ଗୋଟେ କାମ କର ଭାଇ।
ହଁ।
ପାଟି କରିବା କାହିଁ, ଚାଇଲ ଦେଖିବା।
ଚାଲ ଚାଲ, କିଏ
ଏ ସମୟେ ଚିତ୍ରସେନ କାର୍ତ୍ତିକ ଯେ
ଗଲେ
କନ୍ଦର୍ପନି
ତଟେ ଯାଇ ପ୍ରବେଶ ହୋଇଲେ।
ସମୟରେ ଆଜ୍ଞା ଚିତ୍ରସେନ କଣ କରିଛନ୍ତି, କାର୍ତ୍ତିକ ଆଜ୍ଞା କଣ କରିଛନ୍ତି?
ହଁ, କଣ ହେଲା?
ଯେତେବେଳେ କନ୍ଦର୍ପ ନିକଟରେ ଆଜ୍ଞା ପହଞ୍ଚିଗଲେ, ବସନ୍ତ ମଞ୍ଜରୀ ବର୍ଣ୍ଣମାଳା ଧରି ଠିଆ ହେଇଛି ବିବାହ ଦେବା ପାଇଁ।
ହଁ ହଁ ହଁ
ସେଇ ସମୟରେ କାର୍ତ୍ତିକା କହିଲା ମୁଁ ବିବାହ ହେବି, ଚିତ୍ରସେନ କହିଲା ମୁଁ ବିବାହ ହେବି, କନ୍ଦର୍ପ କହିଲା ଆଜ୍ଞା ମୁଁ ବିବାହ ହେବି।
ହଁ, ହଁ, ମୁଁ ବାହାବି।
ରେ ତମେ ତ ତିନି ଦେବତା ଆସିଲ,
ହଁ, ଆରେ ମୁଁ ବାହାବି ପରେ କହୁଛି, ମୁଁ ବାହାବି।
ମୁଁ ଭାବି, ମୁଁ ଭାବି।
ହଁ
ଯେତେବେଳେ ଆଜ୍ଞା ତିନି ଦେବତା ଏ ସମୟରେ କଳି କରୁଛନ୍ତି, ଏଣେ ଆଜ୍ଞା ଚଣ୍ଡାସୁର କଣ କଲା?
ହଁ, କଣ?
ଆରେ ଏ ସମୟ ଚଣ୍ଡାସୁର ପ୍ରଖରେ ଚଳିଲା,
ହଁ,
ତିନି ଦେବ ତାଙ୍କୁ ଧରି ଗର୍ଭକୁ ଖେପିଲା। ଏଇ ସମୟରେ ଆଜ୍ଞା ଚଣ୍ଡାସୁର କଣ କରିଛି?
କଣ?
ତିନି ଦେବତାକୁ ଆଜ୍ଞା ଗର୍ଭକୁ ପକାଇ ଦେଇ ବସନ୍ତ ମଞ୍ଜରୀକୁ ଧରିକି ଯିବା ସମୟରେ ନାରଦ ଆଜ୍ଞା ସାଙ୍ଗେ ସାଙ୍ଗେ ଖବର ଦେଲେ ଆଜ୍ଞା କୈଳାସପତି ଶିବକୁ
କାହାକୁ?
ହଁ
ଏବଂ ନାରାୟଣକୁ ଏବଂ ଇନ୍ଦ୍ରକୁ।
ହଁ, ବେଶ।
ଇଏ ତିନି ଦେବତା ଆସି ପହଞ୍ଚିଗଲେ। ତିନି ଦେବତା ଯେତେବେଳେ ଆଜ୍ଞା ପହଞ୍ଚିଗଲେ, ଏଇ ସମୟରେ ଚଣ୍ଡାସୁର କଣ କଲା?
ହଁ,
ଏ ସମୟ ଚଣ୍ଡାସୁର ଶିବଙ୍କୁ ଦେଖିଲା, ଦୁଇ ହସ୍ତେ ଧରି ପୁଣି ଗର୍ଭକୁ ଖେପିଲା। ଆଜ୍ଞା ତିନି ଦେବତା ଥିଲେ, ଆଉ କଣ କଲା ଆଜ୍ଞା?
ହୁଁ, କଣ?
ଏଇ ସମୟରେ ଶିବଙ୍କ ତ୍ରିଶୂଳ ସହ ଆଜ୍ଞା ଚଣ୍ଡାସୁର ଗର୍ଭରେ ରହିଲା।
ହଁ, ଗର୍ଭପାତ କଲା।
ଆଜ୍ଞା ଆଉ କଣ ହେଲା?
କଣ?
ଆଉ ଏ ସମୟ ଚଣ୍ଡାସୁର ମନେ ଚିନ୍ତା କଲା, ଇନ୍ଦ୍ରକର ବଜ୍ର ସହ ଗର୍ଭକୁ ଖେପିଲା। ଏଇ ସମୟରେ ଆଜ୍ଞା କଣ ହେଇଛି?
କଣ?
ଚଣ୍ଡାସୁର କଣ କଲା ଆଜ୍ଞା? ଇନ୍ଦ୍ର ଏବଂ ତାଙ୍କ ବଜ୍ର ସହ ଗିଳି ଦେଲା।
ଗିଳି ଦେଲା। 6 ମାସ ଥାଉ ମୋ ପେଟ ଭିତରେ।
ତାପରେ ରହିଲେ କିଏ?
ଆଉ କିଏ ରହିଲେ?
ନା ସ୍ୱୟଂ ବିଷ୍ଣୁ ନାରାୟଣ
ଚକ୍ରଧାରୀ ନାରାୟଣ।
ନାଇଁ କି?
ହଁ ହଁ, କଣ?
ଯେତେବେଳେ ରହିଲେ ଏଇ ସମୟରେ କଣ ହେଲା? କିନ୍ତୁ ବିଷ୍ଣୁ ଚକ୍ର ହୋଇଗଲା ବକ୍ର, ତା ଦେହରେ ନ ଭେଦିଲା।
ଭଲାରେ ତା ଦେହରେ ନ ଭେଦିଲା।
ଧରି ଚଣ୍ଡାସୁର ଧରି ନନ୍ଦ ଆଳ ଦୂତେ ଗର୍ଭକୁ ଖେପିଲା। ଆଜ୍ଞା ପାଞ୍ଚ ଦେବତା ରହିଗଲା ପରେ ହେଇଟି ଆଜ୍ଞା ନାରାୟଣ ଯେତେବେଳେ ଚକ୍ରକୁ ଘୁରେଇଲେ ଆଜ୍ଞା ସେ ଚକ୍ରଟି ମଧ୍ୟ ବଙ୍କା ହେଇଗଲା।
ହଁ ହଁ, ବେଶ।
ଯେମିତି ବଙ୍କା ହେଇଯାଇଛି ଆଜ୍ଞା ନାରାୟଣଙ୍କର ସୁଦର୍ଶନ ଚକ୍ର ସହ ଆଜ୍ଞା ଚଣ୍ଡାସୁର ରାକ୍ଷସ ଗର୍ଭରେ ରହିଲା।
ହଁ ହଁ ହଁ
ଛଅ ଦେବତାକୁ ଆଜ୍ଞା ଚଣ୍ଡାସୁର ଗିଳିଦେଲା।
ହଁ,
ଗିଳିଦେଲା ପରେ ଡାକିଲା, ଆରେ ବସନ୍ତ ମଞ୍ଜରୀ ଆଉ ଡେରି କାଇଁ,
ଚାଲ
ମୋ ସାଙ୍ଗରେ।
ଆସ।
ଚାଲ।
ଏ ସମୟ ଚଣ୍ଡା ଏବେ ବିଚକ୍ଷଣ ଗଲା, ବସନ୍ତ ମଞ୍ଜରୀ ହାତ ଏବେ ଯେ ଧରିଲା। ଏଇଠି ଆଜ୍ଞା ଚଣ୍ଡାସୁର କଣ କରିଛି?
ବେଶ।
ଛଅ ଦେବତାକୁ ଆଜ୍ଞା ଗିଳି ଦେଲା ପରେ ବସନ୍ତ ମଞ୍ଜରୀକୁ ଧଇଲା।
ହଁ, ଧରି କଣ?
ଧରିକି କଣ କଲା? କଲା କନ୍ୟାକୁ ରଥେ ବସାଇ ଚଣ୍ଡା ଦେଲା,
ଶୁନେ ଯାଇ ଚଣ୍ଡା ଦେଲା, ଶୁନେ ଯାଇ।
ସେ ପର୍ବତକୁ ଚାହିଁଲା ତାକୁ ତ ରାତି ରଥ ଉଠିଲା।
ଲାଜ ଟକି ସେ ରଥୁ ଉଠି ଲାଜ ଟକି।
ମାଇଲା ଗଳଥା ଏକ
ନ କରି ମଠ
ଚେତା ଶୂନ୍ୟ
ବାଟ,
ଚେତା ଶୂନ୍ୟ
ଅଞ୍ଜନା ବାଟ।
କ୍ଷୀର ସାଗରେ ପଡ଼ିଲା ଯେତେବେଳେ ଆଜ୍ଞା ଛଅ ଦେବତାକୁ ଗର୍ଭକୁ ଖେପି ଦେଲା ପରେ ଆଜ୍ଞା ବସନ୍ତ ମଞ୍ଜରୀକୁ ଧରି ଯେତେବେଳେ ରଥରେ ଆଜ୍ଞା ଉଡ଼ିକି ଚାଲି ଯାଉଛି, ପଥରେ ଆଜ୍ଞା ଭେଟ ହେଲା କିଏ?
କିଏ?
ଏ ସମୟେ ପଥେ ଭେଟ ହେଲା ହନୁମାନ। ଏ ସମୟେ ଚଣ୍ଡାସୁର କରିଲା ଯେ ମନା। ଯେତେବେଳେ ଆଜ୍ଞା ଏଇ ସମୟରେ ଚଣ୍ଡାସୁର ନେଇକି ଯିବା ସମୟରେ ଆଜ୍ଞା ହନୁମାନ କଣ କରିଦେଲେ ନା ପଥଟାକୁ ନିରୋଧ କରିଦେଲେ। ଯେତେବେଳେ ପଥଟା ନିରୋଧ କଲା ଆଜ୍ଞା ଚଣ୍ଡାସୁର ଗୋଟିଏ ଗଳା ଧକ୍କା ପକେଇଲା। ହନୁମାନ କଣ କଲା?
ଯାଇ କ୍ଷୀର ସାଗର ମଧ୍ୟରେ ପଇଲା।
କ୍ଷୀର ସମୁଦ୍ର ମଧ୍ୟରେ ପଡିଗଲା। ଯେତେବେଳେ ପଡିଯାଇଛି, ମା କାଳୀ ଆଜ୍ଞା କଣ କରିଛନ୍ତି? ଜଗିଛନ୍ତି, ଦେଖିଦେଲା। ଯେତେବେଳେ ଦେଖିଦେଇଛି କହିଲା ମା, କହିଲା ମା, କଣ ଜାଣିଲଣି ମା?
କଣ ହେଇଛି ମା?
ମୁଁ କିଏ କହିଲ?
କିଏ?
ମୁଁ ହେଉଛି ତ୍ରେତୟା ଯୁଗର ଶ୍ରେଷ୍ଠ ଭକ୍ତ ମଲ୍ଲ ହନୁମାନ।
ମେ ମର୍କଟ ସେଇ।
ତ୍ରେତୟା ଯୁଗରେ ମାଲ ମୁଁ ତୋରି ମୁହଁକୁ ଗୋଟିଏ ଚାପଡ଼ା ମାରି ବଙ୍କା କରି ଦେଇଥିଲି। ମୁଁ ହଉଛି ସେଇ ଭକ୍ତ।
ସେଇ ଭକ୍ତ ହନୁମାନ ମା।
ମୁଁ ତୋ କତିକି କାହିଁକି ଆସିଛୁ ମା ଜାଣିଛୁ?
କାହିଁକି ଆସିଛୁ ମା?
କହିବି। ହରିହର ଇନ୍ଦ୍ର ସହିତ ସାତ
କୁମାର ଗଣ
ଗିଳିଛି ସେ ଦୃଷ୍ଟ ତା ଗର୍ଭେ।
ଏବେ ଅଥୟ ଜାଣ।
ଅଥୟ ମାଲୋ, ମୁଁ କାହିଁକି ଆସିଛି ଜାଣିଛୁ ଟି?
କାହିଁକି?
ହରିହର ଇନ୍ଦ୍ର ସହିତ ତାଙ୍କ ପୁଅମାନଙ୍କ ସହ ଚଣ୍ଡାସୁର ଗିଳି ଦେଇ ବସନ୍ତ ମନ୍ଦିରକୁ ନେଇକି ଚାଲି ଯାଉଛି। ହଁ, ଏଇ ସମୟରେ ଆଜ୍ଞା ମା କଣ କଲେ?
ହଁ। କଣ?
ଅନଳେ ଚଣ୍ଡିକା ବାବୁରେ
ଦେଲେ ବାଟ କଢ଼ାଇ, ଦେଲେ ବାଟ କଢ଼ାଇ।
କ୍ଷିପ୍ର ବେଗେ ସ୍ୱର୍ଣ୍ଣ ପେଟିକା ହନୁ
ଆଣିଲା ଯାଇ।
ଯେତେବେଳେ ଆଜ୍ଞା ଅନଳେ ଚଣ୍ଡିକା ବାଟକୁ କଢ଼ାଇ ଦେଇଛନ୍ତି, ହନୁମାନ ଆଜ୍ଞା କ୍ଷିପ୍ର ବେଗରେ ଯାଇ ଆଜ୍ଞା ସୁନା ପେଟିଟାକୁ ନେଇ ଆସିଲେ।
ନେଇ ଆସିଲେ।
ଏଇଠି ହନୁମାନ କହିଲା, ହେ ଚଣ୍ଡା, ଏଥରକ ତ ଇଷ୍ଟ ସ୍ମରଣ କର, ସ୍ମରଣ କର।
ହଁ, ଏତେ ଇଷ୍ଟ ନାମ ସ୍ମରଣ କର। କଣ କାହିଁକି?
ଆଚ୍ଛା, ଛଅ ଦେବତାକୁ ଆଗ ବାହାର କରିବୁ ନା ନାହିଁ?
ହଁ, ବାହାର କରିଦେବି।
ବାହାର କର ଆଗ।
ତମେ କାଢିଦେଲ ସେଇଟା, ମୋତେ ବଞ୍ଚେଇ ଦିଅ, ମୁଁ ସବୁ କାଢି ଦଉଛି।
ତୋତେ ଆଉ ପ୍ରାଣ ପାଇବୁ ନାହିଁ।
ମୋତେ ବଞ୍ଚେଇ ଦିଅ ପ୍ରଭୁ।
ମନେ ରଖିଥା ଚଣ୍ଡା,
ନା ନା।
ହଁ,
ଛଅ ଦେବତାଙ୍କୁ ବାହାର କରିଦେଲା ପରେ ତୁ ମଧ୍ୟ ଏଇଠି ପ୍ରାଣ ତ୍ୟାଗ କରିବୁ।
ବେ ବେ
ବେଶ।
ଏଇଠି ଆଜ୍ଞା ଚଣ୍ଡାସୁର କ'ଣ କଲା ଆଜ୍ଞା?
କଣ?
କେବେ ହେଲେ ଆଜ୍ଞା ହରି ହର ଇନ୍ଦ୍ର ସେମାନଙ୍କୁ ଆଜ୍ଞା କେହି ଗର୍ଭରେ ରଖିପାରିବେ?
ନା।
ଚଣ୍ଡାସୁର କ'ଣ କଲା ଆଜ୍ଞା? ଛଅ ଦେବତାକୁ ଟୋଟାଲ ବାନ୍ତି କରିଦେଲା। ବାନ୍ତି କରିଦେଲା ପରେ ଏଇ ସମୟରେ କହିଲା, ଦେଖ ମୁଁ ପାଦରେ ଚାପିଲି, ପାଦେ କୀଟ ଚାପେ ଛାଡ଼ନ୍ତେ ପରାଣ ରାକ୍ଷସ ବାନ୍ଧିଲେ
ହଁ ହଁ।
ବାନ୍ଧିଲେ ଯମ,
ପାଦେ ଚାପେ କୀଟ ଛାଡ଼ନ୍ତେ ପରାଣ ରାକ୍ଷସ
ବାନ୍ଧିଲେ ଯମ,
ସର୍ବଜନ କ୍ଲେଶ ନାଶନ କାରଣ, ସର୍ବଜନ କ୍ଲେଶ ନାଶନ କାରଣ
ପୂର୍ଣ୍ଣ କର ଏ ଗୁହାରି ସେ ହରି ସେ ହରି,
ବିଶ୍ୱନାଥର ଏତିକି
ହରି ସେ ହରି ସେ ହରି।
ଆଜ୍ଞା। ଆପଣମାନେ ତ ଜାଣିଲେ ପଣ୍ଡିତ, ଏଇ ସମୟରେ ଛଅ ଦେବତାକୁ ଚଣ୍ଡାସୁର ବାହାର କରିବା ପରେ ହନୁମାନ କ'ଣ କରିଛି ନା, ସେ ଭଅଁର ଟିକେ ଧୀରେ ଧୀରେ ଚାପୁଛି।
ଆଚ୍ଛା, ହଁ,
ଯେତେବେଳେ ପ୍ରେସର ପଇଲା ଆଜ୍ଞା, ଭୟରେ ଚଣ୍ଡାସୁର କ'ଣ କଲା?
ବେଶ,
ଛଅ ଦେବତାଙ୍କୁ ବାହାର କରିଦେଲା। ପାଦ ତଳେ ଏଇଠି ଆଜ୍ଞା ଭଅଁର ରହିଛି।
ହଁ।
ହଉ, ଦିନେ ଜହ୍ନ ପଡ଼େ ଘନ ଘନ କହ ଦିନେ ବାଇଦ ବାଜିଲା ତାମ
ହନୁମାନ
ଯାଉଥିଲି ପଥ ମାଡ଼ି ଅମଡ଼ାଲୋ ବୋହୁ ମୋର କଥାଏ ପଡ଼ିଲା।
କାଉଲେ ରାଉ ରାଉ ନଇଲେ ମୋ ଗୁହାଳ ପିଢ଼ାରେ ରାଉ ନଇଲେ ମୋ ନାଉ ଫୁଲ ଦାଉ ଦାଉ। ଏଇଠାର ଥାକ ଏଇଠି ଚାଉଳ ବଉଳ ଅନ୍ୟ ଆଡୁ କିଛି ହଉ।
ଚାରୋଟି ବେଣେଇରେ ମୁଁ ଗୋଟିଏ ଶାଳୀ, ଚାରୋଟି ବେଣେଇରେ ମୁଁ ଗୋଟିଏ ଶାଳୀ, ଜଣେ ଜଣେ କରି କରାନ୍ତି ଗଳାର ମାଳି, ସେ ମତେ ଗଳାର ମାଳି।
କଣ କଲା ସେ?
ଚାରୋଟି ବେଣେଇରେ ମୁଁ ଗୋଟିଏ ଶାଳୀ, ନା ମୁଁ ଗୋଟିଏ ଶାଳୀ, ଜଣେ ଜଣେ କରି କରାନ୍ତି ଗଳାର ମାଳି, ସେ ମତେ ଗଳାର ମାଳି।
ଏ ମାନିବାକୁ ପଡିବ, ତୋର ଚାରିଟା ଭିଣେଇ ମାନିବାକୁ ପଡିବ।
ଏଠି ନନା। ହଁ ଲୋ, ଏଠି ମୋ ବଡ ଭାଇ ଏଇ କଟକରେ ରହୁଛନ୍ତି।
ଓ ଏଇଠି
ହଁ, ସେ କଣ କରନ୍ତି ଜାଣିଛ?
କଣ କରୁଛି ବଡ ଭାଇ?
କଣ ଲୋ?
ହଁ, କହିବି କହିବି ନା କଣ ବା?
ହଁ, କହିଲୁ କହିଲୁ। ହଁ, କଣ ବା?
ପ୍ରଥମ ଭେଣେଇ ମୋର ଗାଡି ଡ୍ରାଇଭର, ନନା ମୋ ଗାଡି ଡ୍ରାଇଭର, ଗାଡିରେ ବୁଲେଇ ନେଲା ସେ ପଥ ବହୁ ଦୂର। ପ୍ରଥମ ଭେଣେଇ ମୋର ଗାଡି ଡ୍ରାଇଭର, ନନା ମୋ ଗାଡି ଡ୍ରାଇଭର, ଗାଡିରେ ବୁଲେଇ ନେଲା ସେ ପଥ ବହୁ ଦୂର।
ବଢିଆ ହେଇଥିବ।
ଇଏ ପ୍ରଥମ ଗଲା,
ହଁ,
ହଁ,
ତାପରେ ଦ୍ୱିତୀୟ ଭିଣେଇ
ଦ୍ୱିତୀୟ।
ଦ୍ୱିତୀୟ ଭେଣେଇ ମୋର ଜଗତସିଂହପୁରରେ ଅଛନ୍ତି।
କଣ କରୁଛନ୍ତି?
ତାଙ୍କ ନାଁ କଣ ଜାଣିଛ?
କଣ
ତାଙ୍କ ନାଁ ହଉଛି ବେନୁଆ ଭାଇ।
କଣ କରନ୍ତି?
ସେ କଣ କରନ୍ତି ଜାଣିଛ?
କଣ?
ଦ୍ୱିତୀୟ ଭେଣେଇ ମୋର ଟେଲର ବାଲା, ନାମ ଟେଲର ବାଲା, ଟେପରେ ଅଣ୍ଟା ଛାତି ମାପକୁ ନେଲା। ଦୋକାନ ଭିତରେ, ଦୋକାନ ଭିତରେ ଯା ମରେ ନ ପାରେ କହି, ନନା ମୁଁ ନ ପାରେ କହି, ଚାରୋଟି ଭେଣେଇରେ ମୁଁ ଗୋଟିଏ ଶାଳୀ।
ହଁ, ତୋର ଚାରିଟା ଭିଣେଇରେ ଇଏ ଭିଣେଇ ଜଗତସିଂହପୁର ବାଲା।
ଏଠି ନନା। ହଁ, ଦେଖିଲ
ଦ୍ୱିତୀୟ ନମ୍ବର ଗଲା।
ଏ ମାନିବାକୁ ପଡ।
କେମିତିଆ ବନେଇଛନ୍ତି ବ୍ଲାଉଜ।
ତୃତୀୟ ନମ୍ବର କଣ କରେ?
ତୋର ମାପ ନେଲା, ବଢିଆ କରିଛି।
ହଁ, ଏଇଠି ଆସିବେ ତୃତୀୟ ଭାଇ ମୋର।
ଏଁ, କଣ କରୁଥିଲା ସିଏ?
କଣ କରନ୍ତି ଜାଣିଛ?
ଇଏ ଛିନଛତର କରୁଛନ୍ତି ଆଉ ସେଇ ସକାଶେ ତ ଡାଲା ବାଜିଲେଣି ଆଉ।
ନାଇଁ ଲୋ, ଇଏ ବାଦାମ ବାଡ଼ିରେ ବିକୁଛନ୍ତି ଲୋ।
ଆଉ ହଁ, କଣ ସେଇ?
ଇଏ ଡେ ଡେ। ତୃତୀୟ ଫେଣେଇ ମୋର ଗୁଡ଼ିଆ ବାଲା, ନନା ମୋ ଗୁଡ଼ିଆ ବାଲା, ପ୍ରତିନିଧି ଛାଣୁଥାଇ ସେ ବରା ଗୁଲଗୁଲା। ଦୋକାନ ଭିତରେ, ଦୋକାନ ଭିତରେ ନା କରେ ମୁଁ ନ ପାରେ କହି, ମନାରେ ନ ପାରେ କହି, ଚାରୋଟି ଭେଣେଇରେ ମୁଁ ଗୋଟିଏ ଶାଳୀ। ଏଠି ନନା, ମୋ ତୃତୀୟ ଭେଣେଇ ଗଲେ, ଆସିବେ ଚତୁର୍ଥ ଭେଣେଇ ମୋର।
ବୋଲ। ହଁ, ଚତୁର୍ଥ ଭିଣେଇ।
ହଁ, ଏତେ ବଡ ଆୟୋଜନ କରିଛନ୍ତି ମୋ ଭାଇ ବା।
ହଁ, ଆଇଲୁ ଆଇଲୁ ଦେଖିଆ। ଇଏ ତ ଭାଇ ଆୟୋଜନ କରୁଛି ଭାଇ।
ହଁ ହଁ, ଚତୁର୍ଥ ଫେଣେଇ ମୋର ମାଇକି ବାଲା, ନନା ମୋ ମାଇକି ବାଲା, ମାଇକି ଲଗାଇ ଏଠି କରୁଛି ହାଲା।
ହଁ,
ଚାରି ଛକରେ, ଚାରି ଛକରେ ଯା କର ମୁଁ ନ ପାରେ କହି, ନନା ମୁଁ ନ ପାରେ କହି, ଚାରୋଟି ଭେଣେଇରେ ମୁଁ ଗୋଟିଏ ଶାଳୀ।
ଆଉ ପାଦେ ଚାପେ କୀଟ ଛାଡ଼ନ୍ତେ ପରାଣ, ରାକ୍ଷସେ ବାନ୍ଧିଲେ
ରାକ୍ଷସ ବାନ୍ଧିଲେ ଯମ
ସର୍ବଜନ କ୍ଲେଶ ନାଶନ କାରଣ, ସର୍ବଜନ କ୍ଲେଶ ନାଶନ କାରଣ, ପୂର୍ଣ୍ଣ କର ଏ ଗୁହାରି ସେ ହରି
ହରି ସେ ହରି ବିଶ୍ୱନାଥର ଏତିକି ହରି ସେ ହରି ସେ ହରି।
ଶିଖି। ପଣ୍ଡିତେ ଚଣ୍ଡାସୁର କଣ କରିଛି ନା, ଛଅ ଦେବତାକୁ ବାହାର କରିସାରିଲା ପରେ ହନୁମାନ ଆଜ୍ଞା, ହନୁମାନ ହାତରେ ଚଣ୍ଡାସୁର
ବେଶ। ହଁ,
ଜୀବନ।
ବିନାଶ ହେଲା।
ବଧ ହବ।
ଆଚ୍ଛା,
ଜୀବନ ନାଟିକା ତାରି ପାଖରେ ଅଛି।
ହଁ,
ହଁ,
ଚଣ୍ଡାସୁର ଚାପି ଯାଇଛି, ହନୁମାନ ହାତରେ ଚଣ୍ଡାସୁର ବଧ ହେଲା।
ହଁ ହଁ,
ହଉ ଗୁଣୀ ଗଣ ବିଶାରଦ ଯା ଶୁଣ ମନ
ଦେଇ,
ଏଇଠାରୁ ବିଷୟ ମୋର ସମ୍ପୂର୍ଣ୍ଣ ହୁଅଇ। ଗାଇକି ନାରୀ ଲିଢିଅ କହ ଦିନେ ଅଡୁଆ ସୂତା ରୁଖିଆ,
ଦିନେ
ଏଇଠାରୁ ବିଷୟ ଶେଷ ହୋଇଲା ଯେ ଭାଇ ମୋର ଘୋଡ଼ାକୁ ନଚାଇ ଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।